ମାର୍ଗଶିରର ଗୁରୁବାର ମା ଓ ମାମା କ'ଣ କରୁଛନ୍ତି ଦେଖାଉଛୁ, ଚାଲନ୍ତୁ।
ଆଜି ମାର୍ଗଶିର ଗୁରୁବାର ପାଇଁ ଏଇଟା ହେଉଛି ଦେଖ, ସେପଟେ ମା ମଣ୍ଡା କରୁଛନ୍ତି, କାକରା ହବ, ଚନ୍ଦ୍ରକାନ୍ତି। ଏ ବର୍ଷର 2024ର ଶେଷ ମାଣବସା ଗୁରୁବାର ଆମର ଉଦଯାପନର ପାଖାପାଖି 18ରୁ 20 ପ୍ରକାର ଭୋଗ। ବିଦ୍ମହେ ବିଷ୍ଣୁପ୍ରିୟାୟ ଧୀମହି ତନ୍ମଲକ୍ଷ୍ମୀ ପ୍ରଚୋଦୟାତ୍। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ଆପଣମାନଙ୍କୁ ମୋ ତରଫରୁ ନମସ୍କାର ଆଉ ବହୁତ ବହୁତ ଶୁଭେଚ୍ଛା। ଆଜି ଆମର ହେଉଛି ଶେଷ ପାଳି ମାଣବସା ଗୁରୁବାର, ତ ଢେର ସାରା ଶୁଭେଚ୍ଛା, ଶୁଭକାମନା ଆଉ ବହୁତ ବହୁତ ସ୍ୱାଗତ ଆପଣଙ୍କ ନିଜ ଚ୍ୟାନେଲକୁ। ଆଉ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓ ବହୁତ ଭଲ ଲାଗିବ ଆଉ ଦେଖିକି ଆଜିର ଭିଡ଼ିଓ ଆପଣମାନଙ୍କ ଭିତରେ ଗୋଟେ ପଜିଟିଭିଟି ଆସିଯିବ। ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ନିହାତି ଭାବରେ କହି ରଖିବି, ଭିଡ଼ିଓକୁ ଢେର ସାରା ଭଲ ପାଇବା ଦେଇ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିକି ଯିବେ। କମେଣ୍ଟ ମାଧ୍ୟମରେ ବି ଜଣାଇଦେବେ କେମିତି କ'ଣ ଲାଗିଲା ଆଜିର ଭିଡ଼ିଓ, ମାନେ ଆଜିର ଭିଡ଼ିଓରେ କେମିତି କ'ଣ ଆମର ମାଣ ବସାଯାଏ ଆଉ ତା ସହିତ ପୁରା ଆଜି ମାଣବସା ଗୁରୁବାରର ଆମର କେମିତି କ'ଣ ପୂଜାବିଧି କରୁ, ସେଇଟା ମଧ୍ୟ ଆପଣମାନଙ୍କ ସହିତ ସେୟାର କରିବି। ତାହେଲେ ନିହାତି ଭାବରେ ଆଜିର ଭିଡ଼ିଓରେ ବନି ରୁହନ୍ତୁ। ତ ସକାଳର ବାଜିଥିଲା ଟାଇମ୍ 4ଟା। ତ ସକାଳୁ ଦେଖିଲେ ଉଠିକି ମୁଁ ଆମର ଦାଣ୍ଡ ବାରି ସବୁ ଓଳେଇ ସାରିଲି, ଘର ସବୁ। ତାପରେ ଛେରା ପାଣି ମା ପକାଇଦେଲେ, ଝୋଟି ପକାଇଦେଲେ। ତ ଏବେ ଯାଉଛନ୍ତି ପ୍ରଥମେ ଦେଖନ୍ତୁ, ପ୍ରଥମେ ପୂଜା ରୁମ୍ରେ ଗୋଟେ ଦୀପ ଲଗେଇ ନେଉଛନ୍ତି ସକାଳୁ ଉଠିଲା ପରେ, ସବୁ ଘରର କାମ ସରିଲା ପରେ। ତାପରେ ଏଇଠି ଯାଉଛନ୍ତି ଆମର ଦାଣ୍ଡରେ ଯାଇକି ଦୀପ ଲଗେଇକିନା ମାଆଙ୍କୁ ସୁମରଣା କରିକି ଡାକିବା ପାଇଁ। ତ ଏଇଠି ମା ସୁମରଣା କରିକି ଡାକି ନେଲେ ଦୀପ ଆଉ କଳସ ବସେଇକିନା। ତାପରେ ଏଇଠି ମା ଖଟୁଳିକୁ ଆମର ଗେରୁରେ ଲିପି ଦେଉଛନ୍ତି। ଆକ୍ଚୁଆଲି ତ ଅଲରେଡ଼ି ଲିପିକି ରଖିଛନ୍ତି, କିନ୍ତୁ ଉପରେ ଉପରେ ପୁଣି ଥରେ ଗେରୁରେ ଲିପା ହେଉଛି। ଆଉ ବେତ ମାଣଟାକୁ ମଧ୍ୟ ଆମର ଗେରୁରେ ଲିପା ହେଉଛି। ଆଉ ସେପଟେ ପିତ୍ତଳ ମାଣଟାକୁ ମଧ୍ୟ ଟିକେ ଟିକେ ଗେରୁରେ ଲିପା ହେଇଯାଉଛି। ତାପରେ ଏଇଠି ମୁଁ ପୂଜା ରୁମ୍ରେ ଝୋଟି ଦେଇ ଦେଉଛି, କାହିଁକିନା ମୁଁ ଆପଣଙ୍କୁ ପ୍ରିଭିୟସ୍ ଥର ମଧ୍ୟ କହିଦେଇଥିଲି, ମୂଷା ବହୁତ ହଇରାଣ କରୁଛନ୍ତି। ନଚେତ ତା ପ୍ରିଭିୟସ୍ ଦିନ ଦେଲେ ବୁଧବାର ଦିନ ବି ଦେଇ ହୁଅନ୍ତା। ଯେହେତୁ ମୂଷା ପୁରା ଖୋଳିକି ପୁରା ଅବସ୍ଥା କରିଦେଉଛନ୍ତି, ସେଥିଲାଗି ମୋତେ ସକାଳୁ ଉଠିକି ଦେବାକୁ ପଡ଼ୁଛି। ତ ଏଇଠି ଏବେ ମୁଁ ଆସିଗଲି ପୂଜା ରୁମ୍ରେ। ଯେତେବେଳେ ଚିତା ଝୋଟି ପକାଇ ସାରିଲି, ତାପରେ ଏବେ ଆସିଲି ମାଣ ଆଉ ଖଟୁଳିରେ ମଧ୍ୟ ଝୋଟି ଚିତା କରିନେଉଛି। ପ୍ରଥମେ ମାଣରେ ସବୁ ଝୋଟି କରିଦେଉଛି, ମାନେ ଝୋଟି ଚିତା କରିଦେଉଛି, ବେଙ୍ଗୁଲି ଆଉ କ'ଣ ସବୁ ଯେଉଁ କୁହନ୍ତିନି ଛିଞ୍ଚା, ସେସବୁ ଦେଇଦେଉଛି, କାହିଁକିନା ଶୁଖିଲା ବେଳକୁ ଟାଇମ୍ ଲାଗିବ ନା। ତ ପ୍ରଥମେ ଏଇ କାମ ଗୁଡ଼ା ସବୁ ସାରି ନେଉଛି। ତ ଯେହେତୁ ମୁଣ୍ଡ ଧୋଇକି ଗାଧେଇକି ଆସିଛି, ସିନ୍ଦୁର ତ ଲଗେଇଥିଲି, ତଥାପି ପୁଣି ଥରେ ଲଗେଇ ନେଲି। ସେଇ ଯେଉଁ ଚିତାଟା ଥିଲା ସେଇ ହାତରେ ଲଗେଇଦେବାରୁ ମୋ ଚୁଟି ଗୁଡ଼ା ପୁରା ପାଚିଲା ପାଚିଲା ଟାଇପ୍ର ଦେଖାହେଉଥିଲା। ତ ଏବେ ମାଣରେ ମଧ୍ୟ ଝୋଟି ପକେଇକି ଆସିଗଲି। ମା ତାପରେ ପୂଜା ରୁମ୍ର କାମ ମା ଦେଖିବେ। ତ ସେତିକି ଭିତରେ ମୁଁ ଆସିଗଲି ମୁଁ ରୋଷେଇ କରିବା ପାଇଁ, କାହିଁକିନା ଆଜି ଶେଷ ପାଳି ମାଣବସା ଗୁରୁବାର ଯେହେତୁ, ତ ପାଖାପାଖି ଆଉ ପିଠା ଏକା 10 ପ୍ରକାର ହେବ। ତାପରେ ସବୁତକ ଆଇଟମ୍ ହେବ ଆହୁରି, ଯେମିତିକି ଆମ୍ବିଳ ତରକାରୀ, କଦଳୀ ଭଜା, ଯାହା ବି ଆପଣ ଖୁସି ସେଇଟା ମାଆଙ୍କ ପାଇଁ କରିପାରିବେ। କିନ୍ତୁ ମଣ୍ଡା ଅଟକାଳି ହେଉଛି ମେଇନ୍ ଏଇ ପୂଜା ପାଇଁ। ତ ସେଥିଲାଗି ଦେଖନ୍ତୁ, ନୂଆ ଚାଉଳ ଆମର ଭିଜେଇ ଦେଲି ଆମର ମଣ୍ଡା ଆଉ ଅଟକାଳି କରିବା ପାଇଁ। ଚଣା ଯାଇ ଭିଜଉଛି, ବିରି ଡାଲି, ମୁଗ ଡାଲି ମଧ୍ୟ ଭିଜଉଛି। ମୁଗ ଡାଲି ଏଥିପାଇଁ ଭିଜଉଛି, ଚନ୍ଦ୍ରକାନ୍ତି ହେବ। ବିରି ଡାଲି ଏଥିପାଇଁ ବତୁରେଇଲି, ବରା ହେବ, ମିଠା ବରା ହେବ। ତାପରେ ଆମର ଚାଉଳ ବିରି ଡାଲି ବତୁରେଇଲି, ଚକୁଳି, ଚିତଉ, ପୋଳି ହେବ। ତ ଏମିତି ସବୁ ତ ବତରା ବତରି ଆଇଟମ୍ଟା ସକାଳୁ ସକାଳୁ ସାରିଦେଲେ ସେ ଗୋଟେ 2 ଘଣ୍ଟା ଲାଗିବ ବତରିବା ପାଇଁ। ତାପରେ ତାକୁ ବଟା ବଟି ହେବ। ତ ଏଇଟା ହେଉଛି ନୂଆ ଚାଉଳ। ଯେମିତି କହିଥିଲି ଆପଣମାନଙ୍କୁ, ନୂଆ ଚାଉଳ ଏବେ ମାଣରେ ପଡ଼ିବ। ତ ମାଣରେ ପଡ଼ିବା ପାଇଁ ମଧ୍ୟ ନୂଆ ଚାଉଳ ଆସିଛି, ତ ସେଥିରୁ ବି ମୁଁ ଟିକେ ବାହାର କରିଦେଇଥିଲି। ତ ନଡ଼ିଆ ଭାଙ୍ଗିକି ଏବେ ନେଇକି ଆସିଲି। ନଡ଼ିଆଟା ଫଟୋ ଫଟୋ ସେଇଥିରେ ହିଁ ଶିଳରେ ହିଁ ସବୁ ପଡ଼ିଗଲା। ତ ସେଇଟା ହିଁ ଦେଖି ଆପଣମାନଙ୍କ ସହିତ ହସୁଥିଲି। ଏବେ ପରିବାଟା ମା କାଟିବେ, ତ ତାଙ୍କୁ ଦେଇଦେବି। ଏଇଠି ସବୁ ଘାଣ୍ଟ ତରକାରୀ ପାଇଁ ସବୁ, ଆଉ ତାପରେ ଆମ୍ବିଳ ପାଇଁ ଆଉ କଦଳୀ ଭଜା ହେବ, ତ ସେଥିପାଇଁ ମା କାଟି ଦେଉଛନ୍ତି ପରିବା। ଏବେ ସକାଳର ଟାଇମ୍। ତ ସେପଟେ ମୁଁ ନଡ଼ିଆଟା ସବୁ ଛେଚା ଛେଚି କରିକି ସବୁ ଅଲଗା କରି ଆସିଗଲି। ତାର ଚୋପା ଛଡ଼େଇକି, ମାନେ ଆଉଟର୍ କଭର୍ଟା ବାହାର କରିକି ମୁଁ ଗ୍ରାଇଣ୍ଡରରେ ବ୍ଲେଣ୍ଡ କରିନେବି ସେପଟେ। ତ ସେପଟର କାମ ସାରିକି ଆସିଯାଇଛି। ଏପଟେ ମୁଁ ଏବେ ଝୋଟି ଦେଖାଉଛି ଆପଣମାନଙ୍କୁ। କାଲିର ଭିଡ଼ିଓରେ ତ ଦେଖେଇଥିଲି, ତଥାପି ଯେହେତୁ ଆଜିର ଭିଡ଼ିଓ ଗୁରୁବାର ଭିଡ଼ିଓ, ତ ଗୁରୁବାର ଭିଡ଼ିଓରେ କେମିତି ଝୋଟି ଚିତାର ଭିଡ଼ିଓ ନ ଦେଖେଇବି? ତ ସେଥିଲାଗି ପୁଣି ଥରେ ଦେଖେଇ ନେଉଛି। କେମିତି ଲାଗୁଛି କହିବେ। ଦାଣ୍ଡରୁ ବାରି ଯାଇ ପୂଜା ରୁମ୍ରେ ସବୁତକ ଘରଟି ଯାରେ ଯେମିତି ଯାହା ଝୋଟି ପକେଇଛି, ଆପଣମାନଙ୍କ ସହିତ ସେୟାର କରିନେଲି। ଏପଟେ ଆମର ଚାଲିଛି ଏଜ୍ ୟୁଜୁଆଲ୍ ଲକ୍ଷ୍ମୀ ପୁରାଣ। ସକାଳ 4ଟାରୁ ଷ୍ଟାର୍ଟ ହେଇଛି, ମାନେ ଲଗେଇ ଦେଇଛି। ତା ସହିତ ତାର ଗୋଟେ ଗୋଟେ ସରିଗଲେ ପୁଣି ଥରେ ଷ୍ଟାର୍ଟ ହେଉଛି। ତ ଲକ୍ଷ୍ମୀ ପୁରାଣ ଆମର। ତ ଏଇଠି ଝୋଟି ଚିତା କେମିତି ଲାଗିଲା ନିହାତି ଭାବରେ କହିବେ, ଆଉ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରିବା ପାଇଁ ଏ ଯାଇ ଦେଖି ଆସୁଛନ୍ତି ତ ବିଲକୁଲ ଭୁଲିବେ ନାହିଁ।
ତ ଏଇଠି ଦେଖନ୍ତୁ, ମାଆଙ୍କର ଯେହେତୁ ଆମର ପଦ୍ମ ଫୁଲ, ତ ପଦ୍ମ ଫୁଲ ତ ମୁଁ ବାରିପଟେ ଆଙ୍କିଛି ହିଁ ଆଙ୍କିଛି, ପାଦ ଦେଇକି ମା ଆସିବେ କହିକି ସେଇଟା ମଧ୍ୟ କରିନେଇଛି। ତ ମା କହିଲେ, ମୁଁ ତ ପରିବା କାଟୁଛି, ତୁ ତ ବତରା ବତରି କରିଦେଲୁ, ଯା ଏବେ ଅଳତା ଲଗେଇକି ଆସିଯା ପୂଜା କରିବା ପୂର୍ବରୁ। ତ ଅଳତା ଲଗେଇକି ଆସିଗଲି। ତ ମୋଟା ମୋଟା ପେଟା ପେଟା ସବୁ ଅଳତା ଲଗେଇ ନେଲି। ତ ଏବେ ଆସିକି ଏବେ ମୁଁ ଡାଲି ବସେଇ ନେଉଛି। ପ୍ରଥମେ ଡାଲି ହେଇଗଲେ ତା ସେଥିରେ ହିଁ ପ୍ରେସର୍ କୁକର୍ରେ ବହୁତ ସାରା କାମ ଅଛି। ଏଇ ଗୋଟିଏ ପ୍ରେସର୍ କୁକର୍ରେ ଆଜି କେତେ ସାରା ହେବ ଆଇଟମ୍ ଦେଖିବେ ଆପଣମାନେ। ତ ପ୍ରଥମେ ମୁଗ ଡାଲି, ତ ମୁଗଟାକୁ ମୋର ଘିଅରେ ଭାଜିକି ଆମର ଫୁଟେଇକି ମୁଁ ବସେଇ ଦେଉଛି ମୁଗ ଡାଲିଟା। ଆଉ ମାଆଙ୍କର ଯେହେତୁ ଖାଇବା, ତାହେଲେ ମାଆଙ୍କର ଗୋଟେ ଥାଏ ହିଁ କରୁଣା ଥାଏ, କୃପା ଥାଏ, ଦୟା ଥାଏ ଗୋଟେ, ସେଇ ଯେଉଁ ଥାଏ ସେଇଥିରେ ହିଁ ସବୁତକ ଭୋଗ ବଢ଼ିଆ ହେଇଥାଏ। ଆଉ ଆଜି ମଧ୍ୟ ସେମ୍ ବଢ଼ିଆ ହେଇଥିଲା। ତ ଏଇଠି ମାଆଙ୍କ ପାଇଁ ଏବେ ଚା ବନେଇ ଦେଉଛି, ମାନେ ମା ଲକ୍ଷ୍ମୀଙ୍କ ପାଇଁ ଭୋଗ ବନେଇଥିଲି, ଆଉ ଆମ ମୋ ଶାଶୁ ମାଆଙ୍କ ପାଇଁ, ମାଆଙ୍କ ପାଇଁ ମୁଁ ଏବେ ଚା ବନେଇଦେଲି। ମା ଚା ପିଇକି ଆସିଗଲେ। ଏଇଠି ଏବେ ମୁଁ ଝୋଟି ଚିତା ଦେଇ ଦେଇଥିଲି। ଦେଖନ୍ତୁ, ଏବେ ମା ଏବେ ଖଟୁଳି ନିଜ ଜାଗାରେ ସ୍ଥାପନା କରିକି ଏବେ ମାଣରେ ସବୁ ଚାଉଳ, ବିରି। ଆପଣମାନେ ବହୁ ଜଣ କହୁଥିଲେ କି ତୁମର ଚାଉଳ, ଧାନ, ବିରି ଏସବୁ ପୂଜା ହୁଏନି? ତ ଏଇ ପାଳିରେ ଆମର ଶେଷ ପାଳି, ତିନି ପାଳିରେ ଯଦି ଉଦଯାପନ କରିଥାନ୍ତୁ ତିନି ପାଳିରେ କରା ହୁଅନ୍ତା, ଚାରି ପାଳିରେ କଲେ ଚାରି ପାଳିରେ। ତ ଆମର ଚାରି ପାଳିରେ ଏଇଥର ହେଉଥିଲା, ତ ଚାରି ପାଳରେ ଉଦଯାପନା କରାହେଉଛି। ପୂଜା ବିଧି ଏମିତିକି ଦେଖନ୍ତୁ, ଆମର ଏଇଟା ଖଟୁଳିଟା, ବଡ଼ ଖଟୁଳିଟା ଯେମିତିକି, ତ ସେଇଥିରେ ପ୍ରଥମେ ଆମର ନୂଆ ଚାଉଳ ଯେଉଁ ଥିବ, ଦୀପ ଧୂପ ପୁଣି ଦିଆହେବ। ଦେଖନ୍ତୁ, ଆଖୁ କେନାଟା ରଖା ହେଇଗଲା, ଯେହେତୁ ସେଇଟାକୁ ମାଆଙ୍କର ବାହନ ଟାଇପ୍ର କରାଯାଏ, ତ ସେଥିପାଇଁ ଆଖୁ କେନା ମାନେ ହାତୀ ଯେମିତି, ତ ଆଖୁ କେନା ଦୁଇଟା ରଖା ହେଇଗଲା। ଆଉ ମାଣ ଦେଖନ୍ତୁ, ରଖିବା ପୂର୍ବରୁ ତା ତଳେ ନୂଆ ଚାଉଳ ରଖାହେଇଛି। ଆଜି ଆଗେ କାଳେ ଧାନ ସବୁ ପୂଜା କରୁଥିଲେ, କିନ୍ତୁ ଆମର ଏପଟେ ଏବେ ସବୁ ନୂଆ ଚାଉଳ ପୂଜା କରୁଛନ୍ତି, ଆଉ ଧାନ ବି ପୂଜା ହୁଏ। ତ ପୁରା ଭରି ଭରିକି ଆମର ମାଣ ଗୁଡ଼ା ସବୁ ଭରା ହେଇଗଲା। ତା ତଳେ କିନ୍ତୁ ପ୍ରଥମେ ମାଣରେ ମାଣ ରଖିବା ପୂର୍ବରୁ ତା ତଳେ ଆମର ନୂଆ ଚାଉଳ ରଖାଯାଏ। ତ ଏଇଠି ଦେଖନ୍ତୁ, ଆମର ଲକ୍ଷ୍ମୀ ନାରାୟଣଙ୍କୁ ମା ଆମର ପଞ୍ଚାମୃତ, ଯେମିତିକି ପଞ୍ଚାମୃତ କହିଲେ ହଳଦୀ, ଅଁଳା, ଦେନ୍ ଆମର କ୍ଷୀର, ଦହି, ମହୁ, ଗୁଡ଼, ଦହି ନୁହଁ, ଗୁଡ଼ ଆଉ ଘିଅ, ଏସବୁ ପକେଇକି, କର୍ପୂର ଟିକେ ପକେଇକି ସବୁ ଯାକ ଗୋଳେଇକି ରଖିଛନ୍ତି। ଆଉ ସେଥିରେ ହିଁ ମା ହାତୀ, ଖଟୁଳି, ଗୁଆ, ଦେନ୍ ଆମର ଲକ୍ଷ୍ମୀ ନାରାୟଣଙ୍କୁ ମଧ୍ୟ ସବୁ ସେଇ ଯେଉଁ ଆମର କରାହେଇଛି ପଞ୍ଚାମୃତ ଟାଇପ୍ର, ସେଇଥିରେ ହିଁ ଗୋଳାଗୋଳି କରିକି ରଖାହେଉଛି, ଯେଉଁଟାକି ପୁରା ବର୍ଷ ବର୍ଷ ସଂଖ୍ୟା ରୁହେ। ତ ଏଇଟା ଏବେ ମା ଏବେ କରିନେଉଛନ୍ତି ଏଇ କାମଟା। ଏବେ ଦେଖନ୍ତୁ, ଗୁଆ ଗୋଳା ହେଇଗଲା, ତ ଚାଉଳ ଉପରେ ସବୁ ରଖା ହେଇଯିବ ଆଉ ଲକ୍ଷ୍ମୀନାରାୟଣ ତାପରେ ସ୍ଥାପନା କରାହେବ ଏଇଥିରେ। ତ ଏମିତି ରହିଲା ପୂଜା ବିଧିଟା ସକାଳୁ ଏମିତି ରୁହେ କିଛି। ତାପରେ ଗେଣ୍ଡୁ ଫୁଲ, ପଦ୍ମ ଫୁଲ, ଯାହା ଆପଣଙ୍କୁ ପସନ୍ଦ, ମାନେ ପସନ୍ଦ କ'ଣ, ମାଆଙ୍କର ପସନ୍ଦ ଯେଉଁଟା, ଆପଣଙ୍କର ପସନ୍ଦ ନୁହଁ, ଆମର ପସନ୍ଦ ନୁହଁ, ଯେଉଁଟା ମାଆଙ୍କର ପ୍ରିୟ ଫୁଲ ପସନ୍ଦ, ତ ସେଇଟା ହିଁ ପୂଜା କରିବାକୁ ଦେବା। ଏଇଠି ଦେଖନ୍ତୁ, ଫ୍ରୁଟ୍ସ ବାଳଭୋଗ ହେବ, ଯେହେତୁ ମା ବସି ସାରିଲେଣି ତ ବାଳଭୋଗ ହେବ। ମା ଦହି ବାହାର କରିଦେଇଛନ୍ତି, ତା ସହିତ କ୍ଷୀର ମାନେ ଦହି ସାକର କହିକି ପୂଜା କରାଯାଏନି କି, ତ ଦହି ଆଉ ସେଥିରେ ଟିକେ ଗୁଡ଼ ପକା ହେଇଥିଲା। ଆଉ ଏଇଥିରେ ରଖା ହେଇଛି ଦେଖନ୍ତୁ, ଫ୍ରୁଟ୍ସ ଯାହା ବି ସବୁ କିଛି ଥିଲା ତାକୁ ତିନିଟାରେ ପୂଜା କରାହେଉଛି। କାହା ଘରେ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରାଯାଏ, କିନ୍ତୁ ଆମ ଘରେ ଜଗନ୍ନାଥ, ବଳଭଦ୍ର, ମା ଲକ୍ଷ୍ମୀଙ୍କୁ ପୂଜା କରାଯାଏ। ତ ଏଇଠି ଦେଖନ୍ତୁ, ମାଆଙ୍କୁ ପୁରା କେତେ ସୁନ୍ଦର ଭାବରେ ମା ସଜେଇ ଦେଇଛନ୍ତି। ଅଁଳା ପତ୍ର, ଆଖୁ, ଦେନ୍ ଆମର ମୂଳା ଆଉ ବେଲ, ସରି, କ'ଣ ଯେ ଆମ୍ବ ପତ୍ର, ଦୁବ ଏସବୁ ଦେଇକି ତାପରେ ମା ଘୋଡ଼େଇକିରି ଗୋଟେ ହାରଟି ରଖିଛନ୍ତି। ତ ସ୍ପେଶାଲି ଗୁରୁବାର ଦିନଟାରେ ଆମର ମାଆଙ୍କୁ ପିନ୍ଧାନ୍ତି। ତ ଏମିତି ଭାବରେ ପୁରା ବୋହୂରାଣୀ କରିକିରି ଆମର ମା ଲକ୍ଷ୍ମୀଙ୍କୁ ମା ସଜେଇ ଦେଲେ, ମାନେ ମୋ ଶାଶୁ ମା ସଜେଇ ଦେଲେ। ତ ଏବେ ମାଆଙ୍କୁ ସଜେଇ ଦେଲେ ଯେହେତୁ, ତ ଏବେ ଦୀପ ଧୂପ ଦେଇକି ଭୋଗ କରିନେବେ ଆଉ ଆଳତି କର୍ପୂର କରିନେବେ। ଯେହେତୁ ଗୋଟେ ଥର ପୂଜା ହେବ, ତ ପୁଣି ଥରେ ଆଳତି କର୍ପୂର କରିବେ, ପୁଣି ଶଙ୍କୁଡ଼ି ଭୋଗ ଟାଇମ୍ରେ ଆଳତି କର୍ପୂର କରିବେ। ତ ଏଇ ଟାଇମ୍ରେ କାହିଁକି କେଜାଣି ମା ଯେତେବେଳେ ପୂଜା କରୁଛନ୍ତି, ମୋ ଆଖି ପୁରା ଧାର ଧାର ହେଇକି ଲୁହ ଆସିଯାଉଥିଲା, କାହିଁକି କେଜାଣି। ଆଉ ମା କହୁଛନ୍ତି, ମା ଡାକେ ଡାକେ ମାଆଙ୍କୁ ଏମିତି କହୁଛନ୍ତି। ମୋ ଶାଶୁ ମା ଆସିକି କହୁଛନ୍ତି, କାନିରେ ପତେଇକି ମାଆଙ୍କୁ ଡାକେ ମାଗେ ଏମିତି କହୁଛନ୍ତି। ତ ମା ଆହୁରି କହିଲା ଭିତରେ ମୋର ଆହୁରି ଆଖିରୁ ଧାର ଧାର ଆସିଯାଉଛି। ସେପଟେ ମାଆଙ୍କୁ ପ୍ରଣାମ କରିକି ଆସିକି ଏଇଠି ପରିବା କାଟି କାଟିକି ମୋ ଆଖିରୁ ପୁରା ଅଶ୍ରୁର ଧାର ଯେଉଁ କହୁନାହାନ୍ତି, ପୁରା ଭରି ଝରି ଯାଉଛି ଏମିତି। ଆଉ ମା ବି ଏମିତି ଇମୋସନାଲ୍ ହେଇଯାଇଥିଲେ, କାହିଁକିନା ଜଣେ ଜଣେ ଯଦି ଆଖିରୁ ଲୁହ ଝରୁଛି ଆଉ ଜଣଙ୍କର, ସେଇଟା ଗୋଟେ କେଜାଣି ମାନବିକତା କି ମନୁଷ୍ୟର ଗୋଟେ କ'ଣ ଅଛି, ତ ଅଟୋମେଟିକ୍ ଆସିଯାଏ। ତ ମା ବି ଟିକେ ଟିକେ ଆଖିରୁ ତାଙ୍କର ଇମୋସନାଲ୍ ହେଇଯାଇଥିଲେ, ଇମୋସନାଲ୍ କ'ଣ, ପୁରା କାନ୍ଦି ପକେଇଥିଲେ ତାଙ୍କେ ମଧ୍ୟ। ତ ତାପରେ ମୁଣ୍ଡିଆ ମାରିକି ଆସିଲି। ବାଳଭୋଗ ହେଇସାରିଲା ପରେ ମା କବାଟ ଦେଇଦେଲେ ସେ ଟିକେ। ତାପରେ ଏଇଠି ମୁଁ ଶଙ୍କୁଡ଼ି ଭୋଗ ପାଇଁ ରେଡ଼ି କରୁଛି, ଯେମିତିକି ନଡ଼ିଆଟାର ସବୁ ଚୋପ, ଆଉଟର ଲେୟରଟା ବାହାର କରି ଏବେ ଗ୍ରାଇଣ୍ଡିଙ୍ଗ କରିନେବି। ସେପଟେ ଚଣା ଯାଇ ବରା ପାଇଁ ଚଣା ଯାଇ ସିଝେଇ ଦେଲି। ଦେଖନ୍ତୁ, 2ଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ପୁରା ହାଇ ଫ୍ଲେମ୍ରେ ସିଝେଇ ଦେବେ। ବାସ୍, ଏଠି ଏବେ ଦେଖନ୍ତୁ, ମୁଁ ଆପଣମାନଙ୍କ ସହିତ ପ୍ରପର୍ ରେସିପିଟା ସେୟାର କରୁଛି। ଏଇଟା ହେଉଛି ଆମର ଚନ୍ଦ୍ରକାନ୍ତି। ଦେଖନ୍ତୁ, ଗୋଟେ କପ୍ ଆମର ଚନ୍ଦ୍ରକାନ୍ତି ବନେଇବାକୁ ଚାହୁଁଥିଲେ ଗୋଟେ କପ୍ ଆମର ନେବେ ମୁଗ ଡାଲି ଆଉ 1/4 ଆମର ନେବେ ଚାଉଳ, ଆଉ ଅରୁଆ ଚାଉଳ। ତ ତାକୁ ଭିଜେଇ ଦେଇଥିବେ ଗୋଟେ 2 ଘଣ୍ଟା ଆଗରୁ। 2 ଘଣ୍ଟା ପାଖାପାଖି ହେଇଯାଇଥିଲା। ତ ଏଇଠି ଦେଖନ୍ତୁ, ଆମର ସବୁ ପାଣି ଭଲ ଭାବେ ଧୁଆ ଧୁଇ କରିକି ନିଗିଡ଼େଇ ଦେବେ ସବୁ, ଯେମିତି ଏଥିରେ ପାଣି ଆଉ ରହିବନି। ତାପରେ କାହିଁକିନା ଭାଙ୍ଗ ମାପ ଯଦି ଆପଣଙ୍କର ଫିଟିଯିବ ଏଇ ଆମର ମୁଗ ଡାଲି ମାନେ ଚନ୍ଦ୍ରକାନ୍ତି ବନେଇଲା ବେଳେ, ତ ସବୁତକ ଭାଙ୍ଗି ଭାଙ୍ଗି ପଳେଇବ ପିଠା। ସେଥିଲାଗି ମା ଏଇଠି କହୁଛନ୍ତି ଆମର ପିଠା ପୁରା 10 ପ୍ରକାର ହେବ କହିକି ଆପଣମାନଙ୍କୁ କହୁଛନ୍ତି। ଯେହେତୁ ଏଇଠି ମୁଁ ଭଏସ୍ ଓଭର୍ କରିନେଉଛି, ତ ସେଥିଲାଗି ମୁଁ ପୁରା କରିନେଉଛି। ପୁଣି ଭଏସ୍ ଓଭର୍ ଦେଲେ ଆହୁରି ଭିଡ଼ିଓଟା ଲେଟ୍ ହେଇଯିବ, ସେଥିଲାଗି ସେ ଭିଡ଼ିଓଟା ଟିକେ ଲଙ୍ଗ୍ ହେଇଯାଇଛି। ଆଶା କରୁଛି ଆପଣମାନେ ଦେଖିକି ସେମିତି ହିଁ ଭଲ ପାଇବା ଦେବେ, କାହିଁକି ନା ଏଇ ଭିଡ଼ିଓଟା ପାଖାପାଖି 3 ଘଣ୍ଟାର ଭିଡ଼ିଓ ହେଇଥିଲା। ମୁଁ କାଟାକୁଟି କରିକି ବହୁତ ସର୍ଟ କରିଛି, ତଥାପି ଏତିକି ହିଁ ହେଲା। ତଥାପି ଆପଣ ଦେଖିକି ଭଲ ପାଇବା ସେତିକି ମାତ୍ରାରେ ଦିଅନ୍ତୁ। ତ ଏଇଠି ଦେଖନ୍ତୁ, ଆମର ଚନ୍ଦ୍ରକାନ୍ତି ବନେଇବା ପାଇଁ ଖାଲି ଦିନରେ ମଧ୍ୟ ବନେଇ ପାରିବେ। କେଉଁ ପୂଜା ପର୍ବ ଆସିବ, ଯେମିତିକି ଏବେ ଆଗକୁ ଶାମ୍ବ ଦଶମୀ ଆସୁଛି, ସେଇ ଟାଇମ୍ରେ ମଧ୍ୟ ବନେଇ ପାରିବେ। ତ ଏଇଠି ଦେଖନ୍ତୁ, ଆମର ଯେଉଁ ଆମର ନେଇଥିଲେ ସେଇ କପ୍ରେ ହିଁ ମେଜର୍ କରିକି ଗୋଟେ ଅଧା କପ୍ ଆମର ପାଣି ଦେଇକି ପୁରା ଆକୁ ପେଷ୍ଟ ବନେଇଦେବେ। ଯେମିତିକି ଆପଣଙ୍କୁ ଦେଖାଉଛି ନା ପୁରା ବହଳିଆ ନା ପୁରା ପାଣିଆ, ଏମିତି ମଝି ମଝିଆ ବେଟରଟା ହେବ। ତ ପୁରା ଫାଇନଲି ପେଷ୍ଟ ବନେଇଦେବେ, ମାନେ ପୁରା ପେଷ୍ଟ ନାହିଁ, ଦରଦରା ଟାଇପ୍ର ଟିକେ ଟିକେ ଜଷ୍ଟ ଥିବ। ତ ଏବେ ଚାଲନ୍ତୁ, ତାକୁ ଏବେ କଢ଼େଇରେ ଦେଖନ୍ତୁ, ମୁଁ ଏବେ ନେଲି ଆମର ଗୋଟେ 1.5 କପ୍ ପାଣି ଚନ୍ଦ୍ରକାନ୍ତିର ଇଏ ବନେଇବା ପାଇଁ। ଦେଖନ୍ତୁ, ଯେଉଁ କପ୍ରେ ଆପଣ ମେଜର୍ କରିକି ନେଇଥିବେ, ସେଇ କପ୍ରେ ହିଁ ସବୁତକ ଏମିତି କାମ କରିବେ, ନଚେତ୍ ଭାଙ୍ଗ ମାପ ଫିଟିଯିବ। ମୁଁ ବାରମ୍ବାର କହୁଛି, ସେଥିଲାଗି ଭୁଲି ନ ଯାଇକି ସେଇ ଗୋଟିଏ କପ୍ରେ ହିଁ କାମ କରନ୍ତୁ। ତାପରେ ଯେଉଁ କପ୍ରେ ଆମେ 1.5 କପ୍ ପାଣି ନେଲେ, ସେଇ କପ୍ରେ ଆମେ ନେବା ଗୋଟେ କପ୍ ଆମର ଚିନି। ତାପରେ ଆମେ ନେବା ଗୋଟେ ଚାମଚ ଆମର ସ୍ୱାଦ ଅନୁସାରେ ଯେଉଁ କୁହନ୍ତି ଲୁଣ ବା ରାଶି। ଏଇଟା ଅପସନାଲ୍, ଆପଣ ଚାହିଁଲେ ପକାଇ ପାରିବେ, ନଚେତ୍ ନ ପକାଇ ପାରିବେ। ଥିଲେ ପକାନ୍ତୁ, ଭଲ ଲାଗିବ ଦେଖିବା ପାଇଁ, ଟେକ୍ସଚର୍ଟା ଭଲ ଲାଗିବ, ତାର ଆଉଟର ଲେୟରରେ ଲାଗିଥିବ ନା। ତ ଏଇଠି ମୁଁ 2 ସ୍ପୁନ୍ ଆମର ରାଶି ନେଇଛି। ତାପରେ ପାଣିରେ ବଏଲ୍ ଆସିଗଲେ ଦେଖନ୍ତୁ, ମୁଁ ଟିକେ ଲୁଣ ମଧ୍ୟ ପକାଇ ନେଲି। ତାପରେ ଏଇଠି ଘିଅ ଗୋଟେ ସ୍ପୁନ୍, ଆମର ଗୁଆ ଘିଅ ଗୋଟେ ସ୍ପୁନ୍ ପକାଇ ନେବେ। ତାପରେ ବଏଲ୍ ଆସିଗଲେ ଯେଉଁ ଆମର ବ୍ଲେଣ୍ଡ କରି ରଖିଥିଲେ ଆମର ଏଇ ବଟାଟା, ଆମର ମୁଗ ଆଉ ଚାଉଳର ବଟାଟା, ତାକୁ ଏଇନେ ପକାଇକି ଘାଣ୍ଟି ଘାଣ୍ଟି ଯିବା। ଲୋ ଫ୍ଲେମ୍ରେ ହିଁ କରିବେ ଏସବୁ, କାହିଁକିନା ପୁରା ଭିତରଟା ମଧ୍ୟ ସିଝିବା ଦରକାର। ତ ସେଥିଲାଗି ପୁରା ଘାଣ୍ଟି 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 ପାଖାପାଖି 7 ମିନିଟ୍ 8 ମିନିଟ୍ ଯାଏଁ ଏମିତି ଘାଣ୍ଟିବେ, ଯେମିତିକି ଆମର ଏଇ ଯେଉଁ ବେଟରଟା ହେଇଛି, ଏଇ ବେଟରଟା ଆମର କଢ଼େଇ ଛାଡ଼ିଯିବ, ସେବେ ଯାଇ ଆମର ଏମିତି ଘାଣ୍ଟି ଘାଣ୍ଟି ଆସିବେ। ଆପଣ ଚାହିଁଲେ, ମୁଁ ଏବେ ରସ କଢ଼େଇରେ ବନାଉଛି, ଆପଣ ଚାହିଁଲେ ନନଷ୍ଟିକ୍ରେ ବନେଇବେ, ତ ସେ ନିଜେ ନିଜେ ଆପେ ଆପେ ଛାଡ଼ିଦେବ। ତ ଏଇ ଷ୍ଟେଜ୍ରେ କ'ଣ କରିବେ, ଏବେ ଗ୍ୟାସ୍ର ଫ୍ଲେମ୍ଟା ଅଫ୍ କରିଦେବେ। ଆମର ଏଇଠି ପୁରା ପରଫେକ୍ଟ ଭାବରେ ଆମର ବେଟରଟା ହେଇଗଲା। ଏଇଠି ଆମର କାମ ସରିନି, ଏବେ ଆମେ ଆକୁ ସେଟ୍ କରିବା। ତ ଗୋଟେ ଦେଖନ୍ତୁ ଟ୍ରେ ନେଲି, ଟ୍ରେରେ ମୁଁ ଆମର ଦେଲି ଗୁଆ ଘିଅ, ତାକୁ ଭଲ ଭାବେ ସ୍ପ୍ରେଡ଼୍ କରିଦେଲି। ସ୍ପ୍ରେଡ଼୍ କଲା ପରେ ଯେଉଁ ଆମର ଏଇ ବେଟରଟା ବନେଇଛନ୍ତି ମୁଗ ଡାଲି ଆଉ ଚାଉଳର, ଯେଉଁ ଏମିତି ଚୋଖା ଚୋଖା ହେଇକି ରହିଛି, ତାକୁ ଏବେ ପୁରା ସ୍ପ୍ରେଡ଼୍ କରିକି ଗୋଟେ ସ୍ପାଚୁଲାର ହେଲ୍ପରେ ହେଉ କିମ୍ବା ହାତର ହେଲ୍ପରେ ହେଉ, ଯେମିତି ଭଲ ଲାଗୁଛି, ମାନେ ପୁରା ଥଣ୍ଡା ହେଇଗଲେ ପୁରା ଇଏ ଜମିଯିବ, ସେଥିଲାଗି ଗରମ ଥିବ ହିଁ ଆକୁ ଆପଣ ଏମିତି ସେଟ୍ କରିନେବେ।
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆପଣଙ୍କ ନିଜ ଚ୍ୟାନେଲକୁ। ଆଜି ହେଉଛି ଆମର ପବିତ୍ର ମାଣବସା ଗୁରୁବାର, ଚତୁର୍ଥ ପାଳି। ତ ଆଜି ଆମର ଉଦଯାପନ ହେଉଛି। ତ ସବୁ ଭୋଗ କ'ଣ କ'ଣ ସବୁ ରେଡ଼ି କରୁଛି, ଚାଲନ୍ତୁ ଆପଣମାନଙ୍କ ସହିତ ସେୟାର କରିବି। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଭଲ ଲାଗେ, ନ ଭୁଲିକି ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲରେ ନୂଆ ହେଉଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ରେଡ଼ି କରିନେବା, ମୋ ପାଖରେ ସମୟ ନାହିଁ, କାହିଁକିନା ଟାଇମ୍ ହେଇଗଲାଣି। ତ ସେପଟେ କରୁ କରୁ ଆଜି 2ଟା ବାଜିଯିବ ଯାହା ହେଲେ, କାହିଁକିନା ମୁଁ ରୋଷେଇ ହିଁ ଆଜି ଲେଟ୍ରେ ଷ୍ଟାର୍ଟ କରିଛି, ଅଲରେଡ଼ି କରିସାରିଲିଣି। ତ ଆପଣମାନଙ୍କ ସହିତ ଭାବିଲି ଚାଲ ଷ୍ଟାର୍ଟିଂ ଭିଡ଼ିଓଟା କରିନେବି ଟିକେ। ତ ଚାଲନ୍ତୁ।
ତ ସେପଟେ ତ ଦେଖିଲେ ଆମର ଚନ୍ଦ୍ରକାନ୍ତି ପାଇଁ ସେଟ୍ କରିବା ପାଇଁ ରଖିଦେଇଛି। ସେ ଥଣ୍ଡା ହେଲେ ଆମେ ଯାଇ କାଟିକି ତାକୁ ଫ୍ରାଏ କରିବା, ଯେତେବେଳେ ସବୁ ଛଣାଛଣି ପିଠା ସବୁ ଛଣାଛଣି ହେବ ସେଇ ଟାଇମ୍ରେ। ତ ସେଇଟାକୁ ସେଟ୍ କରି ରଖିଦେଲି। ମାନେ ଭାବି ନିଅନ୍ତୁ ଗୋଟେ ଛୋଟିଆ ଇଞ୍ଚି ଟାଇପ୍ର, ମାନେ ଇଞ୍ଚିରୁ ଆହୁରି କମ୍, ସେତିକି ଲେୟର୍ଟା ଆପଣ ମୋଟା ମୋଟା କରି ରଖିବେ ଆଉ ସେଟ୍ କରିବେ। ତାପରେ ଏଠି ଦେଖନ୍ତୁ ମୁଗ ଡାଲି, ମାନେ ଆମର ହେବ ମଣ୍ଡା, ମଣ୍ଡାଟା ହେବ ଆମର ଷ୍ଟଫିଂଟା ହେବ ମୁଗ ପିଠାରେ, ମାନେ ମୁଗର ଷ୍ଟଫିଂଟା ହେବ। ତ ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ଆମର ଗୋଟେ କପ୍ ଆମର ନେଇଛି ମୁଁ ଆମର ମୁଗ ଡାଲି। ମୁଗ ଡାଲିକୁ ଭଲ ଭାବେ ଭାଜିଦେଲି, ମାନେ ପାଖାପାଖି 10 ମିନିଟ୍ ଲୋ ଫ୍ଲେମ୍ରେ ଭାଜିଦେଲି। ସେ ଯେତେବେଳେ ଚୁଟଚାଟ ହେଇ ଫୁଟିଲା, ତ ହେବା ଉପରେ ଥିଲା, ତ ତାକୁ ତାପରେ ଥଣ୍ଡା ହେବା ପାଇଁ ରଖିଦେଇଥିଲି। ମା ଥଣ୍ଡା ହେଇସାରିଲା ପରେ ଏଇଠି ଦେଖନ୍ତୁ, ଆସିକି ପାଣି ଦେଲେ। ସେମିତି କରିଦେବେନି କେବେ, ଯଦି ଗୋଟା ମୁଗ ଥିବ। ଆପଣ ଚୁରିକି କଲେ ଆହୁରି ଜଲ୍ଦି ହେଇଯିବ, କିନ୍ତୁ ଚୁରି ନଥିଲି ତ ସେଥିଲାଗି ଗୋଟା ମୁଗ ହିଁ କରିଥିଲି। ତ ଚୁରି ଦେଲେ ଜଲ୍ଦି ହେଇଯାଏ। ତ ଏଇଠି ଦେଖି ନିଅନ୍ତୁ, ଆମର କ'ଣ କହୁଥିଲି ଆପଣମାନଙ୍କୁ, ଭଲ ଭାବେ ଗୋଟା ମୁଗକୁ ମା ପାଣିକି ତାର ଗୋଡ଼ି ମାଟି ସବୁ ବାହାର କରିଦେଇଥିଲେ। ତ ଏବେ ଦେଖନ୍ତୁ, ତରକାରୀ ପାଇଁ, ଆମ୍ବିଳ ପାଇଁ ମା ସବୁ କାଟିକି ରଖିଦେଇଛନ୍ତି। ମୁଁ ଆଉ ଗୋଟେ କପ୍ ଯେହେତୁ ଆମର ନେଇଥିଲି ଆମର ଇଏ, ସେଇ ଗୋଟେ କପ୍ ଆମର ନେଇଛି, ଆମର ନୂଆ ଚାଉଳ ଭିଜେଇକି ରଖିଛି। ଦେଖନ୍ତୁ, ଯେଉଁଟାକି ଅଟକାଳି ହେବ ଆଉ ମଣ୍ଡା ହେବ। ତ ଏଇଠି ମା କଦଳୀ ଖୋଜୁଥିଲେ, କାହିଁ କଦଳୀ ଦେ, ମୁଁ ପୂଜା କରିବି, ମାନେ କୁମ୍ଭରେ ବାଢ଼ିବି, ସରି, କୁମ୍ଭରେ ବାଢ଼ିବି। ଦାଣ୍ଡରେ କୁମ୍ଭ ଥୋଇକି ଆସିଛନ୍ତି, କିନ୍ତୁ ତା ଉପରେ କିଛି ଥୋଇ ନଥିଲେ, ତ କଦଳୀ ଗୋଟେ ଥୋଇବା ପାଇଁ ନେଉଥିଲେ। ତ ଏଇଠି ଏବେ ଦେଖନ୍ତୁ, ମୁଁ ଭାବିଥିଲି ଏଇ ଭିଡ଼ିଓଟା କ'ଣ କହିଲେ ଦୁଇଟା ପାର୍ଟ କରିକି ଦେଇଦେବି, କିନ୍ତୁ ନାଇଁ, ଦୁଇଟା ପାର୍ଟ ଆଉ କାହିଁ କରିବି, ଗୋଟିଏ ପାର୍ଟରେ ହିଁ ଦେଇଦେବି, ଆପଣମାନଙ୍କ ସହିତ ସେୟାର କରିନେବେ, ଆପଣମାନେ ଦେଖିକି ଭଲ ପାଆନ୍ତୁ କହିକି। ତାପରେ ସେଥିଲାଗି ମୁଁ ଭାବିଥିଲି ପୁରା ରୋଷେଇର ଗୋଟିଏ ପାର୍ଟ, ଯେତିକି ମାଆଙ୍କ ପାଇଁ ଶଙ୍କୁଡ଼ି ଭୋଗ ହେଉଛି ସେଇଟା ଅଲଗା ପାର୍ଟ କରିବି ଆଉ କଥାବାର୍ତ୍ତା ଅଲଗା ପାର୍ଟ କରିବି। କିନ୍ତୁ ଭାବିଲି ନାଇଁ, ଚାଲ ଗୋଟିଏ ଭିଡ଼ିଓରେ ହିଁ ଦେଇଦେବା କହିକି ସେଥିପାଇଁ ସେୟାର କରିନେଲି। ତ ମୁଗ ଗୁଡ଼ାକ ଦେଖନ୍ତୁ, 2ରୁ 3ଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ମୁଁ ପାଣି ଟିକେ ଦେଇକି ସେଥିରେ ଲୁଣ ପକାଇକି ଆମର ପ୍ରେସର୍ କୁକର୍ରେ ସିଝେଇ ଦେଲି। ଆଉ ଏକ୍ସେସ୍ ଯେଉଁ ପାଣି ଥିବ, ତ ସେଥିଲାଗି ତାକୁ ଛାଣିଦେବେ। ଛାଣିକିନା ଏବେ ଆଉ ଥରେ ବ୍ଲେଣ୍ଡ କରିନେବେ। ତ ଦରଦରା ବ୍ଲେଣ୍ଡ କରିବେ, ପୁରା ଫାଇନଲି ପୁରା ପେଷ୍ଟ ବନେଇବେନି, ଦରଦରା ବ୍ଲେଣ୍ଡ କରିବେ, ଯେମିତିକି ଆମେ ଚଣା ଡାଲିକି ବି କରିବା, ଚଣା ବରା କଲାବେଳକୁ, ଚଣା ଡାଲି ବରା କଲାବେଳକୁ। ତ ସେପଟେ ଦେଖନ୍ତୁ, ଆମର ମୁଗ ଡାଲି ଗୁଡ଼ାକୁ ମୁଁ ଦରଦରା ବ୍ଲେଣ୍ଡ କରିକି ନେଇକି ଆସିଲି। ତ ଏବେ ଚାଲନ୍ତୁ ଷ୍ଟଫିଂ ରେଡ଼ି କରିବା। ତ ଏଇଟା ପୁରା ନୂଆ କଡ଼େଇଟା ଏବେ ବାହାରିଲା, ମମି ଏବେ ଦେଇଥିଲେ, ମୁଁ ଏଇ ପୂଜା ପାଇଁ ହିଁ ରଖିଥିଲି, ବାହାର କରିନଥିଲି, ତ ଆଜି ବାହାର କଲି, ଅନୁକୂଳ କଲି ଏଇଟା। ତ ଏଇଥିରେ ହିଁ ଆଜି ମୁଗ ବନେଇବା। ତ ଦେଖନ୍ତୁ, ଏଇ କଢ଼େଇରେ ମୁଁ ନେଲି ଆମର ଗୋଟେ, ଦେଖନ୍ତୁ, ଛୋଟିଆ କପ୍ରେ ପାଣି, ତାପରେ ଗୁଡ଼ ପକେଇଲି। ଆଉ ଯେତିକି ସ୍ୱାଦ ଅନୁସାରେ ଆପଣ ଦେଖିକି କରିବେ, କାହିଁକିନା ଏଇଟା ମୁଁ ତ ଆପଣମାନଙ୍କୁ କହିଲେ ଜାଣିପାରିବେନି। ତ ଯେତିକି ମୁଗ ପାଇଁ ନେଇଥିବେ, ମୁଗ ନେଇଥିବେ, ସେତିକି ଅନୁସାରେ ଦେଖିକି ଆପଣ ଇଏ ଦେବେ ମିଠାଟା ଆପଣଙ୍କ ହିସାବରେ। ତାପରେ ଦେଖନ୍ତୁ, ଘିଅ ଟିକେ ପକେଇଥିଲି। ସେସବୁ ଭଲ ମେଲ୍ଟ ହେଇସାରିଲା ପରେ ଯେଉଁ ଆମର ନଡ଼ିଆ କୋରିକି ରଖିଥିଲି, ନଡ଼ିଆ କୋରା ନଚେତ୍ ନଡ଼ିଆକୁ କାଟିକି ମଧ୍ୟ ଆପଣ ପକେଇ ପାରିବେ, କିନ୍ତୁ ମୁଁ ନଡ଼ିଆ କୋରା ଯେହେତୁ କରିଦେଇଥିଲି, ତ ନଡ଼ିଆ କୋରା ପକେଇ ନେଲି। ଆଉ ମୁଗ ଗୁଡ଼ାକୁ ମଧ୍ୟ ପକେଇକି ଏବେ 10 ମିନିଟ୍ ଲୋ ଫ୍ଲେମ୍ରେ ଆମେ କୁକ୍ କରିବା। ତ ଏଇଠି 10 ମିନିଟ୍ ପାଖାପାଖି ମୁଁ ଲୋ ଫ୍ଲେମ୍ରେ କୁକ୍ କଲା ପରେ ଆମର ଏଇଠି ମଣ୍ଡାର ଷ୍ଟଫିଂଟା ହେଇଯାଇଥିଲା ରେଡ଼ି। ତ ଏଇଠି ଏବେ ଚାଲନ୍ତୁ, ଇଏ ହେଲା ଆମର ନୂଆ ଚାଉଳ, ଯେଉଁଟାକି ପୁରୁଣା ଚାଉଳ ହେବନି, ନୂଆର ଅରୁଆ ଚାଉଳଟା। ଏଇଟା ମଧ୍ୟ ନୂଆର ଅରୁଆ ଚାଉଳ ଏବେ ନେଇକି ଆମର ପଡ଼ିବ। ଆମର କ'ଣ ହେବ କହିଲେ ମଣ୍ଡା ଆଉ ଅଟକାଳି। ଆଜି ମାଆଙ୍କ ପାଖରେ ଅନ୍ନ ପୂଜା ହେବନି, ମାନେ ଖେଚୁଡ଼ି ପୂଜା ହେବନି, ଆଉ ସବୁ ଠାକୁରଙ୍କ ପାଖରେ ହେବ, ଯେମିତି ଜଗନ୍ନାଥ ବଳଭଦ୍ରଙ୍କ ପାଖରେ ହେବ, ଗରିଷ୍ଠଙ୍କ ପାଖରେ ହେବ, ଗଣେଶଙ୍କ ପାଖରେ ହେବ, ବୃନ୍ଦାବତୀଙ୍କ ପାଖରେ ହେବ, କିନ୍ତୁ ଅଗ୍ନି ପୂଜା ପାଖରେ ମଧ୍ୟ ହେବ, କିନ୍ତୁ ମାଆଙ୍କ ପାଖରେ ଅନ୍ନ ପୂଜା ହେବନି, ଖାସ କରିକି ଯେଉଁ ପାଳି ଉଦଯାପନ କରାଯାଏ। ତ ସେଥିଲାଗି ମଣ୍ଡା ଅଟକାଳି ମେଇନ୍ ଏଇ ପୂଜାରେ। ତ 10ଟା ମଣ୍ଡା ଆଉ ଅଟକାଳି, ତ ସେଇଟା ହିଁ ଏବେ ମୁଁ ପ୍ରିପାରେସନ୍ କରୁଛି। ଦେଖନ୍ତୁ, ମଣ୍ଡା ପାଇଁ ତ ଷ୍ଟଫିଂ ରେଡ଼ି କରିଦେଇଥିଲି। ତ ଏବେ ଚାଉଳ ବାଟିଦେଲି, ନୂଆ ଚାଉଳ ଗୋଟେ କପ୍ଟି ଆମର ରଖିଦେଲି ଆମର ଅଟକାଳି ବନେଇବା ପାଇଁ। ଏବେ ଦେଖନ୍ତୁ, ପାଣି ନେଲି ଆମର 1.5 କପ୍। ତ ସେଇଥିରେ ବଏଲ୍ ଆସିବା, ମାନେ ସେଇଥିରେ ପକେଇଲି ଲୁଣ ଆଉ ଘିଅ। ସେସବୁ ଭଲ ଭାବେ ବଏଲ୍ ଆସିଲା ପରେ ଆମର ଯେଉଁ ରଖିଥିଲେ ଆମର ଯେମିତିକି ଚାଉଳ ଇଏ ବେଟରଟା, ତାକୁ ଏବେ ଧୀରେ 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 ଆଡ଼୍ କରିକି ଏମିତି କଡ଼େଇ ଛାଡ଼ିଲା ପର୍ଯ୍ୟନ୍ତ ଆକୁ ମଧ୍ୟ ଏମିତି ଘାଣ୍ଟି ଘାଣ୍ଟି ଚାଲିବେ। ତ ଦେଖିପାରୁଥିବେ, ଆମର ଏଇ ଯେଉଁ ମଣ୍ଡାର ଇଏଟା ହେଇଗଲାଣି ଏବେ। ତ ଏବେ ଗ୍ୟାସ୍ର ଫ୍ଲେମ୍ କରିକି ଥଣ୍ଡା ହେବା ପାଇଁ ରଖିଦେବା। ତ ସେଇ କଡ଼େଇରୁ ହିଁ ମୁଁ ବାହାର କରିଦେଲି, ପୁଣି ଥରେ ଗୋଟେ ଟ୍ରେକୁ ବାହାର କରିଦେଇଛି ଆମର ମଣ୍ଡାର ଇଏଟା। ତ ଏବେ ଏଇଥିରେ ମୁଁ ଏବେ ଆମର ବନାଉଛି କାକରା ପାଇଁ ଷ୍ଟଫିଂଟା। ତ ଗୋଟେ କପ୍ ଆମର ଯଦି ସୁଜି, ତାହେଲେ 2 କପ୍ ପାଣି, ତ ସେଇ ଅନୁସାରେ ମେଜରମେଣ୍ଟରେ ମୁଁ ଆମର ସବୁତକ ପକେଇଛି। ଏଇଥିରେ ମଧ୍ୟ ଆମର ମୁଁ ରାଶି ଟିକେ ପକେଇଥିଲି, ତାକି ତାର ଆଉଟର ଲେୟରରେ ଭଲ ଆସିବ କହିକି ଯେତେବେଳେ ଛାଣିଲା ଟାଇମ୍ରେ। ତ ଏଇଥିପାଇଁ ମଧ୍ୟ ମୁଁ ମାନେ ଖାସ୍ କରିକି ନଡ଼ିଆର ଷ୍ଟଫିଂଟା ଆ ପାଇଁ ମୁଁ ନଡ଼ିଆଟା ସବୁ ବ୍ଲେଣ୍ଡ କରି ରଖିଥିଲି, ଖାସ୍ କରି ନଡ଼ିଆ ମାନେ କାକରା ପାଇଁ। ତ ସେପଟେ ଆମର କାକରା ପାଇଁ ମଧ୍ୟ ଆଉଟର ଲେୟରଟା, ମାନେ ଡୋଟା ହେଇଗଲା ରେଡ଼ି। ଷ୍ଟଫିଂଟା ପରେ ରେଡ଼ି କରିବା। ଏବେ ଚାଲନ୍ତୁ ଅଟକାଳି ବନେଇ ନେବା। ତ ଅଟକାଳିକି ଦେଖନ୍ତୁ, ମୁଁ ଏଥିରେ କ୍ଷୀର ଆଉ ପାଣି ସବୁ ଘିଅରେ ଫୁଟେଇଲା ପରେ, ସବୁ ଫୁଟିଲା ପରେ, ଯେତେବେଳେ ପାଣି ଟକରମ କରିକି ଫୁଟିବ, ତାପରେ ଏଇ ଯେଉଁ ଆମେ ବନେଇକି ରଖିଛନ୍ତି ଯେଉଁ ଚାଉଳର ବେଟରଟା ପକେଇଦେବା, ଧୀରେ ଧୀରେ ଘାଣ୍ଟିବା। ତ ଏଇଠି ହେଇଗଲାଣି ଆମର ଅଟକାଳି ମଧ୍ୟ ରେଡ଼ି। ତ ଏତିକି ଭିତରେ ସାଇ ଉଠି ଯାଇଥିଲା, ତ ତାକୁ ବ୍ରସ୍ କରିକି ମା କହିଲେ ଖୁଆଇ ଦେ ଯା। ତ ତାକୁ ଫାଷ୍ଟ ଖୁଆଇବାକୁ ଗଲି। ମା କହିବା ଅନୁସାରେ ଫାଷ୍ଟ ପିଲା ତାପରେ ଯାଇକି ଦିଅଁ। ତ ଫାଷ୍ଟ ପିଲାକୁ ଦେଖେ କାମ, ତାପରେ ଦିଅଁକୁ ପରେ କରିବା। ତ ଏଇଟା ମା ଏବେ ଗୋକୁଳ କ'ଣ ଗୋକିଳ କହିକି ଏଇଟା ନେଇକି ଆସିଛନ୍ତି। ତ ଏଇଟା ପୁରା ଘରଟି ଯାର ପୁରା ବୁଲେଇଲେ ଆଉ ପୁରା ପୁରା ମହକୁଥିଲା ଏବେ ଏଇଟା। ତ ଏଇଠି ଏବେ ଦେଖନ୍ତୁ, ସବୁ ତ ଆମର ବାଳ ଭୋଗ ଦିଆ ହେଇଯାଇଥିଲା। ଏବେ ଯେମିତି ଶଙ୍କୁଡ଼ି ଭୋଗ ହେଉଛି। ଆଉ ମଣ୍ଡା ପାଇଁ ତ ଷ୍ଟଫିଂ ରେଡ଼ି କରିଦେବି, ତାର ଆଉଟର ଡୋଟା ମଧ୍ୟ ରେଡ଼ି ହେଇଗଲା। ତ ମା ସେପଟେ ଟିକେ ଚକୁଡ଼ା ଚକୁଡ଼ି କରିକି ଯେତେଟା ମଣ୍ଡାକୁ ସେତିକି ଆମର ଷ୍ଟଫିଂ ବାହାର କରିକି ଥଉଛନ୍ତି ଅଲଗା ଅଲଗା କରି ଗଣି ଗଣିକିରି। ତ ସେପଟେ ଆପଣ ଦେଖିପାରୁଥିବେ, ଏଠି ମା ଏବେ ସବୁ ଗୁଳା ଗୁଳା କରି ରଖୁଛନ୍ତି। ପ୍ରଥମେ ଏତିକି ଏଇଠୁ ଗୁଳା କରିଦେଲେ ସେ ଏଇପଟେ ମଣ୍ଡା ପାଇଁ ମଧ୍ୟ କରିନେବେ, କାହିଁକିନା 10ଟା ମଣ୍ଡା ପୂଜା ହେବ। ମା କହିଲେ, ତୁ କରିବୁ ଯଦି ବଡ଼ ବଡ଼ ପେଟା ପେଟା ଢୋଲ ଢୋଲ ସବୁ କରିଦେବୁ, ମୁଁ ସେଥିପାଇଁ କରିବି, ତୁ ମୋତେ ଛାଡ଼େ, ମୁଁ ଛୋଟିଆ ଛୋଟିଆ ସବୁ କରିବି। ମା ଥିବା ଲାଗି ମୋତେ ପୁରା ହେଲ୍ପ ହେଇଯାଉଛି। ଯେମିତି ପୂଜା ତାଙ୍କେ ଦେଖୁଛନ୍ତି ଆଉ ମୁଁ ରୋଷେଇ କାମଟା ପୁରା ଦେଖୁଛି। ତ ସେଥିଲାଗି ଏବେ ମୋତେ ଏଇଠି ତାଙ୍କର ଯେହେତୁ ପୂଜାର ସବୁ ବସାବସି କରିକି ଆସିଯାଇଥିଲେ, ସେଥିଲାଗି ମୋତେ ହେଲ୍ପ କରିବାକୁ ମଧ୍ୟ ଆସିଗଲେ। ମଣ୍ଡାର ସବୁ ମାନେ ଯେତିକି ସବୁ ଗଢ଼ିଆ ଆଇଟମ୍, ଯଦି ପିଠା ହେଇସାରିଲା ପରେ ସବୁ ଗଢ଼ା ଗଢ଼ି ଆଇଟମ୍ଟା ମା ଦେଖିଥିଲେ, ଯେମିତି କାକରା, ମୁଦୁକ, ଦେନ୍ ଆମର ମଣ୍ଡା, ଏ ଯାହା ମେଇନ୍। ତ ଏ ଯାହା ସବୁ ଗଢ଼ା ଗଢ଼ି କାମଟା ଦେଖିଛନ୍ତି ମା। ତ ଏଇଠି ମୁଁ ଆମ୍ବିଳ ମଧ୍ୟ ରେଡ଼ି କରିଦେଲି। ଆଉ ଆମ୍ବିଳ ରେସିପି ମୁଁ ପ୍ରିଭିୟସ୍ ଆମର ଗୁରୁବାର ଭିଡ଼ିଓରେ ସେୟାର କରିଛି, ଆପଣ ଯଦି ଦେଖିନାହାନ୍ତି ଦେଖିନେବେ। ଏଇଠି ଯେହେତୁ ମୁଁ ଭଏସ୍ ଓଭର୍ କରିକି କହିଦେଉଛି, ତ ଅଲରେଡ଼ି ସେୟାର କରିସାରିଲିଣି ଏସବୁ, ତ କହୁନି ଆଉ। ତ ଏଇଠି ଦେଖନ୍ତୁ, ଆମର ଭଲ ଭାବେ ଚକୁଡ଼ା ଚକୁଡ଼ି କରିଦେଉଛନ୍ତି ମା ଏଇ ଯେଉଁ ଚାଉଳର ଇଏଟାକୁ। ତ ଚକୁଡ଼ା ଚକୁଡ଼ି କରିଦେଲା ପରେ ପାର୍ଟିସନ୍ କରିକି ଗୁଳା ଗୁଳା କରିକି ନେବେ। ଦେଖନ୍ତୁ, ଯେମିତି ଆମେ ପରଟା ପାଇଁ ବନାନ୍ତି ନା, ତ ସେମିତି ଗୋଟେ ଛୋଟିଆ ଗୁଳା ନେବେ। ଛୋଟିଆ ଗୁଳା ନେଇକି ହାତରେ ଚେପଟିବେ, ମାନେ ଖାଲୁଆ କରିବେ। ଖାଲୁଆ କଲା ପରେ ମଣ୍ଡାର ଷ୍ଟଫିଂ ଥିଲା ମୁଗର ସେ ଷ୍ଟଫିଂଟା ଭରି ନେବେ। ମୁଗର ଷ୍ଟଫିଂଟା ଭରି ନେଲା ପରେ ତାପରେ ପୁରା ଚାରିପଟକୁ କଭର୍ କରିକି ଗୁଳା ଗୁଳା କରିଦେବେ। ବାସ୍, ଏମିତି ସବୁତକ ମଣ୍ଡା ରେଡ଼ି କରିବେ। ତାପରେ ଏବେ ମୁଁ ଏପଟେ ସିଝେଇବା ପାଇଁ ମଧ୍ୟ ପ୍ରିପାରେସନ୍ କରୁଛି, ଯେମିତିକି ଇଡ଼ଲି ସିଝାରେ ମୁଁ ସବୁତକ କରିବି। ଆଉ ସେପଟେ ଦେଖନ୍ତୁ, ଆମର ଏଇଟା ଷ୍ଟଫିଂଟା, ମୁଗର ଷ୍ଟଫିଂ ଏଇଟା। ଆଉ ଏଇଠି କ'ଣ କ'ଣ ହେଇଛି ଦେଖେଇ ଦେଉଛି ଏବେ। ଚନ୍ଦ୍ରକାନ୍ତିର ଏଇଟା ଥଣ୍ଡା କରାହେଇଛି, ଏଇଠି ସାଇଡ଼୍ ରଖାହେଇଛି। କାକରା ପାଇଁ ଏଇଠି ବିରି, ବରା ପାଇଁ ବିରି ବାଟି ରଖିଲି। ହଁ, ନାଇଁ, ଆଉ ଏଇଠି ବିରି ଚାଉଳ ବଟା ହେଲା, ଚକୁଳି, ପୋଳି, ଚିତଉ ସବୁ ହେବ, ଆଉ ପୋଡ଼ ପିଠା ହେବ, ଜଗନ୍ନାଥଙ୍କର ପ୍ରିୟ ଆମର। ଆମ୍ବିଳ ହେଇଗଲାଣି। ଚଣା ଯାଇ ବରା ପାଇଁ ତ ଚଣା ଅଲରେଡ଼ି ସିଝେଇ ରଖିଛି, ଏଇଟାକୁ ଏବେ ବ୍ଲେଣ୍ଡ ହେବ। ସବୁ ଧୁଆ ଧୁଇ ହେଲେ ସେ ଜାରଟା। ଏଇଟା ତରକାରୀ ହେବ, ଏଇଟା ଭଜା ହେବ, କଦଳୀ ଭଜା।
ତ ଏଇଠି ବିରି ଚାଉଳ ନେଇକି ମୁଁ ବିରି ଚାଉଳ ଅଲରେଡ଼ି ବାଟି ସାରିଥିଲି। ଏଇଟା କିନ୍ତୁ ହେବ ଆମର କ'ଣ କହିଲେ ପୋଡ଼ ପିଠା। ତ ଏଇଥିରେ ମୁଁ ଲୁଣ ଟିକେ, ଚିନି ଟିକେ ପକେଇକି ଆମର ପୋଡ଼ ପିଠା ପାଇଁ ରେଡ଼ି କରୁଛି। ସେଥିଲାଗି ସେଇଠି ସବୁ ବ୍ଲେଣ୍ଡ କରି ରଖିଦେଇଛି। ଯେହେତୁ ଜଗନ୍ନାଥଙ୍କର ପ୍ରିୟ, ତ ପୋଡ଼ ପିଠାଟି ଗୋଟେ ବନେଇବି କହିକି ଆଜି ଭାବିଥିଲି, ଛୋଟିଆଟି ବି ହଉ ବନେଇବି କହିକି। ତ ଏଇଠି ଦେଖନ୍ତୁ, ଆମର କାକରା ପିଠା ପାଇଁ ଷ୍ଟଫିଂ ରେଡ଼ି କରୁଛି। ଦେଖନ୍ତୁ, ଗୋଟେ ସ୍ପୁନ୍ ଆମର ଜଷ୍ଟ ସରି ଆମର ନେଲି ଆମର ଚିନି। ଚିନିଟା ପ୍ରଥମେ ମେଲ୍ଟ କରିଦେଲି। ଯେତେବେଳେ ବ୍ରାଉନ୍ କଲର୍ ଆସିଲା, ସେଥିରେ ପାଣି ପକାଇକି ଟିକେ ଜଷ୍ଟ ଥିକ୍ ହେଇଗଲା ପରେ, ଯେମିତି ଦେଖିଲେ ଆପଣ, ତାପରେ ଯେଉଁ ନଡ଼ିଆ କୋରିକି ରଖିଥିଲେ ତାକୁ ଆଡ଼୍ କରିନେବା। ଆଉ 5 ମିନିଟ୍ ଲୋ ଫ୍ଲେମ୍ରେ କୁକ୍ କରିଦେଲେ ଆମର ଏଇଠି ଷ୍ଟଫିଂ ହେଇଗଲା ରେଡ଼ି। ତ ଏପଟେ ମୁଁ ଆମର ଖେଚୁଡ଼ି ବନାଉଛି। ଆଉ ଖେଚୁଡ଼ିଟା ଯେମିତି ଆପଣମାନଙ୍କୁ କହିଲି, ସବୁ ଠାକୁରଙ୍କୁ ପୂଜା ହେବ, କିନ୍ତୁ ଆଜି ମହାଲକ୍ଷ୍ମୀଙ୍କୁ ପୂଜା ହେବନି। ତ ଏଇଠୁ ଯାହା ଆମର ଷ୍ଟଫିଂ ରେଡ଼ି କରିଥିଲି, ମାନେ କାକରା ପିଠା ପାଇଁ ଯେଉଁ ନଡ଼ିଆ ଷ୍ଟଫିଂଟା, ସେଥିରେ ରହିଯାଇଥିଲା ଆମର କ'ଣ କହିଲେ, ମାନେ ସେଇଥିରେ ହିଁ ମୁଁ ଆମର ଭାବିଲି କି ଚାଲ ପୋଡ଼ ପିଠାଟା ରେଡ଼ି କରିଦେବା। ତ ଘିଅ ପକେଇକି ଆମର ପୋଡ଼ ପିଠା ମୁଁ ବସେଇଦେଲି। ତ ଏଇଠି ଦେଖନ୍ତୁ, ଆମର କାଟି ଦେଉଛି ଆମର ଯେଉଁ ଚନ୍ଦ୍ରକାନ୍ତି ପାଇଁ ଥଣ୍ଡା କରିବା ପାଇଁ ରଖିଥିଲେ, ସେ କେତେ ମସ୍ତ ଭାବରେ ଦେଖନ୍ତୁ କ୍ୟୁବ୍ କ୍ୟୁବ୍ ହେଇକି କଟା ହେଇଯାଇଥିଲା, କିନ୍ତୁ ଟିକେ ମୋଟାଳିଆ ହେଇଯାଇଥିଲା। ଆପଣ କିନ୍ତୁ ଛୋଟିଆ ଛୋଟିଆ, ବେଶୀ ପତଲା ନୁହଁ, ବେଶୀ ନୁହଁ, ଯେମିତି ଆମର ଇଏ ନୁହଁ କ'ଣ ଯେ କାଜୁ କତଲି, ଯେଉଁ ସେ କାଜୁ କତଲି ଟାଇପ୍ର ଛାଣିବେ, ମାନେ ପତଲା ପତଲା ସେମିତି ଟାଇପ୍ର, ତ ବଢ଼ିଆ ଲାଗିବ। କିନ୍ତୁ ମୁଁ ଟିକେ ମୋଟା ମୋଟା ପେଟା ପେଟା ହେଇଯାଇଥିଲା, ତ ଆପଣ ସେଇ ହିସାବରେ କରନ୍ତୁ ନିଜ ହିସାବରେ। ତ ଏବେ ବାସ୍ ଘିଅ ଗରମ କରିଦେଇଥିଲି କଢ଼େଇରେ। ଯେତେବେଳେ କଢ଼େଇ ଗରମ ହେଇଗଲା, ତ ସବୁତକ ଏବେ ଚନ୍ଦ୍ରକାନ୍ତିକୁ ଫ୍ରାଏ କରିବା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ତ ଏଇଠି ଦେଖନ୍ତୁ, ଆମର ଚଣା ଯାଇ ଗୁଡ଼ାକ ନେଇଥିଲି। ତ ଏଥିରେ ଲୁଣ ଚିନି ପକେଇକି ଏବେ ଦରଦରା ଏବେ ଏଇଠି ଏବେ ବ୍ଲେଣ୍ଡ କରିକି ଏବେ ତାକୁ ଗୁଳା ଗୁଳା କରିଦେବି, ବଲ୍ ଟାଇପ୍ର କରିକି ରଖିଦେବି। ଆଉ ଆଉଟର୍ ଷ୍ଟଫିଂରେ ଆମେ କ'ଣ କରିବା? ଛାଣିବା ପାଇଁ ମଇଦା, ମଇଦାରେ ଦେବା ଲୁଣ ଆଉ ପାଣି, ବାସ୍ ଦେଇକିରି ଟିକେ ମଝି ମଝି ଆମର ଷ୍ଟଫିଂ, ମାନେ ତାର ଯେଉଁ ଡୋଟା, ଡୋ ମାନେ କ'ଣ କହିଲେ, ଯେମିତି ଡିପ୍ କରିକି ସେ ଫ୍ରାଏ ହେବ ଚଣା ଯାଇ ଗୁଡ଼ା, ସେମିତି କରିବା। ତ ଏଇଠି ଦେଖନ୍ତୁ, ଆମର ଚନ୍ଦ୍ରକାନ୍ତି ଗୁଡ଼ା ମସ୍ତ ଭାବରେ ଦୁଇ ସାଇଡ଼୍ ଯାକ ଗୋଲ୍ଡେନ୍ ବ୍ରାଉନ୍ ହେଇକି ଫ୍ରାଏ ହେଇଯାଇଥିଲା। ତ ଏମିତି ସବୁ ବାହାର କରିଦେଲି ସବୁ ଛାଣିକି। ତ ସେମ୍ ୱେରେ ଯେତିକି ଆମେ ଚନ୍ଦ୍ରକାନ୍ତି ବନେଇକି ରଖିଛନ୍ତି, ଚନ୍ଦ୍ରକାନ୍ତି ଗୁଡ଼ାକୁ ସବୁତକ ବାହାର କରିନେବା। ଏଇଟା ତ ଆମର ବ୍ରହ୍ମପୁର ସ୍ପେଶାଲ୍, ଆପଣମାନେ ଜାଣିଛନ୍ତି। ଜାଣିଛନ୍ତି କି ନାହିଁ ଜାଣିନି, ଆମର ବ୍ରହ୍ମପୁରରେ ଭେରାଇଟିସ୍ ଅଫ୍ ପିଠା ମାନେ ମିଳିବ। ଆପଣମାନେ ଯାହା ଖୋଜିବେ ପାଇଯିବେ। ପ୍ରାୟ ପ୍ରାୟ
ଆଉ ମାନେ ପୁରା ଆଚାର, ପାମ୍ପଡ଼, ପିଠା ସବୁଥିରେ ଆମର ଗନ୍ତାଘର ଆମର ବ୍ରହ୍ମପୁର। ତ ବହୁତ ଭଲ ଲାଗେ। ତ ଆପଣ ନିହାତି ଭାବରେ ଚେକ୍ କରନ୍ତୁ। ତ ଏପଟେ ସେପଟେ ଟିକେ ଭିଡ଼ିଓଟା ହେଇଯାଇଛି, ତଥାପି ଆପଣ ମ୍ୟାନେଜ୍ କରିଦେବେ। ତ ଏଥିରେ ଲୁଣ ଚିନି ଦେଇକି ଦେଖନ୍ତୁ, ଆମର ଦରଦରା କରି ବ୍ଲେଣ୍ଡ କରିଦେଇଥିଲି। ଏବେ ସବୁତକକୁ ଦେଖନ୍ତୁ, ବଲ୍ ବଲ୍ ଟାଇପ୍ର କରିନେଲି। ଆଉ ଏ ଦୁଇ ଭାଇ ଭଉଣୀ ପୁରା ମୁଣ୍ଡ ଖାଇସାରିଲେଣି। ଆଜି ଆକ୍ଚୁଆଲି ସବୁ ରୋଷେଇ କଲାବେଳକୁ ଲେଟ୍ରେ ଷ୍ଟାର୍ଟ କଲି, ତ ସେଥିପାଇଁ ଟିକେ ସବୁ ଲେଟ୍ ହେଇଗଲା। ଆଉ ସେଇଠି ଯେଉଁ ନଡ଼ିଆ ବଲ୍ ଅଡ଼ା ନା, ଯେଉଁ ଆମ ଷ୍ଟଫିଂ ବନେଇ ନଥିଲେ ନଡ଼ିଆ ପାଇଁ, ମାନେ କାକରା ପାଇଁ, ସେଇଥିରୁ ହିଁ ମୁଁ ଛୋଟିଆ ବଲ୍ କେତେଟା ନେଇକି ଆସିଗଲି। ଏଇଥିରେ ଆଉ ଗୋଟେ ବରା ବନେଇବା, ଯେଉଁ ଆମର ବିରି ଚାଉଳର ବଟା ନେଇକିରି। ତ ଇଏ ଗୋଟେ ଆଉ ଗୋଟେ ପିଠା ହେଇଯିବ। ତ ଏଇଠି ଦେଖନ୍ତୁ, ଆମର ମଣ୍ଡାଟାକୁ ମୁଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମର ଗ୍ୟାସ୍ର ଫ୍ଲେମ୍ ରଖିକି ସବୁତକ 10 ମିନିଟ୍ ପାଇଁ ସିଝେଇକି ବାହାର କରିଦେଲି। ଯେତିକି ମଣ୍ଡା ସବୁ ବନା ହେଇଥିଲା, ସେମିତି 10 ମିନିଟ୍ 10 ମିନିଟ୍ ସବୁ ଫ୍ରାଏ, ମାନେ ଷ୍ଟିମ୍ ଦେଇ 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 ଦେଇକି ସବୁ ବାହାର କରାହେଇଥିଲା। ସେପଟେ ମଣ୍ଡା ମଧ୍ୟ ହେଇଯାଇଥିଲା। ତ ଏଇଠି କାକରା ମୁଦୁକ ସବୁ ଫ୍ରାଏ କରାହେଉଛି। ତ ଏଇଠି ଦେଖନ୍ତୁ, ଏବେ ଆମର ମୁଁ ବନଉଛି, କ'ଣ କହିଲେ, ଆମର ଚନ୍ଦ୍ରକାନ୍ତି ସବୁ ମସ୍ତ ଭାବରେ ରେଡ଼ି ହେଇଯାଇଛି। ଆଉ ଏବେ କ'ଣ କରିବା?
ସୋ ସାଙ୍ଗମାନେ, ଖାଲି ଛଣାଛଣି ଏଇଟା ଛଣାଛଣି ପିଠାଟା ଏକା ବିଚାର ହେଲା। ଆହୁରି ହଁ, ରଖିତା ରଖିତା, ବେଡ଼ରୁମ୍ରେ ନିଅ ଇଆଡ଼େ ଆଣନା। ଆଉ ପାର୍ସଲ ଗୋଟେ ରିସିଭ୍ ହେଲା, ଦୁଷ୍ଟ ଗୋଟେ ପ୍ୟାଣ୍ଟ ଅର୍ଡ଼ର କରିଥିଲି। ତ ହଁ, ସେଟା ରଖିଯା, ଯା ବେଡ଼ରୁମ୍ ରଖିଦେ ଯା। ତ ଏବେ ଛଣାଛଣି ହେଉଛି, ଏଠି କାକରା ଛଣା ହେଉଛି। ଆକ୍ଚୁଆଲି ଏଠାରେ ପୋଡ଼ ପିଠା କରିଥିଲି। ପୋଡ଼ ପିଠା କଲା ପରେ ସେଥିରେ ଘିଅ ଟିକେ ରହିଗଲା, ସେଥିପାଇଁ ଏଥିରେ ଛାଣିଦାରୁ ପୁରା କଳା କଳା ହେଇକି ଅଛି। ଆଉ ପୁରା କଳା ହେଇଗଲାଣି। ମୁଁ କହିଲି ତ ଧୁଆ ହେବ ଆଉ ଥରେ କେତେଟା ଇଏ କରି କହିକି ଚଲେଇଛି। ଏଠି କାକରା ମୁଦୁକ ଛଣା ହେଇସାରିଲା ପରେ ସେପଟେ ଆଉ ଚଣା ଯାଇ ବରା ଅଛି, ବରା ଅଛି, ମିଠା ବରା ଅଛି, ଆଉ ନଡ଼ିଆ ବରା ଅଛି। ଆଉ ଏଥିରେ ଇଏ ବସିଛି, ମଣ୍ଡା ସିଝା ବସିଛି। ମଣ୍ଡା ସିଝା ହେଲା ପରେ ଇଡ଼ଲି ହେବ, ପୁର ଇଡ଼ଲି ହେବ। ତାପରେ ଏଇଟା ଆହୁରି ହେଇନି, କାଟିଦେଲି। କ'ଣ କହୁଥିଲି? ଚକୁଳି ହେବ, ଚିତଉ ହେବ, ପୋଳି ହେବ। ହଁ, ଦେଲା ଦେଲା। ତ ଏତେ ସାରା ଆହୁରି ହେବ। ହଁ, କଦଳୀ ଭଜା ହେବ ଆହୁରି। ତ ହେଲା ବେଳୁ ଆହୁରି ଘଣ୍ଟା ଲାଗିଯିବ। ତ ହଉ, ଆଜି ଗୋଟେ ଦିନ ନା ଆଉ କ'ଣ। ଦେଖୁନାହାନ୍ତି, ସବୁ ପ୍ରିପାରେସନ୍ ଚାଲିଛି। ପୁରା କିଚେନ୍ କାଉଣ୍ଟର ପୁରା ଭରିକି ରହିଛି ହେଲା। ମୋତେ ଏମିତିଆ ଦିନରେ ମୋତେ ବଡ଼ କିଚେନ୍ କାଉଣ୍ଟରଟି ଦରକାର, ଯେମିତିକି ଏ ସେଲ୍ଫଟା ଏମିତି ଭରି ହେଇଥିଲେ ଭଲ ହେଇଥାନ୍ତା। ସବୁ ଯୋଉଠି ଯୋଉଟା ସାମାନ ସବୁ ଏପଟେ ସେପଟେ ସବୁ ଫେଲିକି ରହିଛି ହେଲା।
ସାଙ୍ଗମାନେ, ଏଇଟା ହେଉଛି 3 ଘଣ୍ଟାର ଭିଡ଼ିଓ। ଆଉ ମୋତେ ଏଡ଼ିଟିଂ କରିବା ପାଇଁ ମଧ୍ୟ ପାଖାପାଖି 3 ଘଣ୍ଟା ଲାଗିଗଲାଣି। ମୁଁ କମ୍ ସେ କମ୍ କେଉଁ ଦିନ 1ରୁ ବସିଥିଲି ଯେ ଏବେ 4ଟାରୁ 5ଟା ହେବାକୁ ଆସିଲାଣି, ତଥାପି ଭିଡ଼ିଓ ଏଡ଼ିଟିଂ ସରିନି। ତଥାପି ମୁଁ ଏତେ ଯେଉଁ ପରିଶ୍ରମ ପଡ଼ିଛି, ଆପଣମାନେ ଯଦି ସେତିକି ଭଲ ପାଇବା ଦେଇଦେବେ, ତାହେଲେ ମୋର ପରିଶ୍ରମର ଫଳ ମିଳିଯିବ। ମାନେ ଗୋଟିଏ ଲାଇକ୍ ଦେବେ, ସେୟାର କରିବେ, ତ ଅନ୍ୟ ପାଖରେ ଯେମିତି ଭିଡ଼ିଓ ପହଞ୍ଚିଗଲେ ମୋର ଯେତିକି ମୁଁ ପରିଶ୍ରମ ପଡ଼ିଛି ତାର ଫଳ ମିଳିଯିବ କହିକି ମୋତେ ମଧ୍ୟ ସେତିକି ଖୁସି ଲାଗିବ, ଆପଣମାନେ ଏତିକି ଭଲ ପାଇବା ଦେଲେ କହିକି। ଯେମିତି ମୁଁ କହିଲି ଆପଣମାନଙ୍କୁ, କ'ଣ କହିଲେ, ଯେଉଁ ନଡ଼ିଆର ଇଏ ଅଡ଼ା, ଷ୍ଟଫିଂ ଅଡ଼ା, ତାକୁ ମୁଁ ରଖିଦେଇଥିଲି। ତ ତାକୁ ତାର ନଡ଼ିଆ, ସରି, ବିରି ଆଉ ଚାଉଳର ଇଏ ଦେଇକି ସବୁ ଫ୍ରାଏ କରି ବାହାର କରିଦେଲି। ଆଉ ଚିନି ଟିକେ ପକେଇକିରି ଆମର ବରାରେ ମିଠା ବରା ମଧ୍ୟ ବନେଇ ଦେଇଥିଲି। ତ ଏଇଟା ଆମର ଚଣା ଯାଇ ଗୁଡ଼ାକୁ ଦେଖନ୍ତୁ, ଆମର ମଇଦାର କୋଟିଂ ଦେଇକି, ମାନେ ମଇଦାର ଯେଉଁ ଇଏଟା ବନେଇକି କୋଟିଂ ଦେଇକିରି ଆମର ଚଣା ଯାଇ ବରା ଗୁଡ଼ା ବନେଇଦେଲି। ଆଉ ପୁରଦିଆ ଇଡ଼ଲି ମଧ୍ୟ ବନେଇଦେଲି, ଯେମିତି ଦେଖିଲେ ସେପଟେ। ତ ବହୁତ ସାରା ପିଠା ସବୁ ଏମିତି ହେଲାଣି। ଦେଖନ୍ତୁ କ'ଣ କ'ଣ ବନେଇଛି।
2024ର ଶେଷ ମାଣବସା ଗୁରୁବାରର ଆମର ଉଦଯାପନର ପାଖାପାଖି 18ରୁ 20 ପ୍ରକାର ଭୋଗ। ତ ଏଇଠି ମୁଗ ଡାଲି, ଘାଣ୍ଟ ତରକାରୀ, ଆମ୍ବିଳ, ଦେନ୍ ଆମର କଦଳୀ ଭଜା, ଚନ୍ଦ୍ରକାନ୍ତି, ଚଣା ଯାଇ ବରା, ଅଟକାଳି, ଚକୁଳି, ପୋଳି, ଆଉ ଏଇଟା କ'ଣ ଯେଟା ଆମର କ'ଣ କୁହନ୍ତି, ଚଣା ଯାଇ ଇଏଟା ବରାଟା। ଏଇଟା ବରାଟା, କିନ୍ତୁ ଏଇଟା ଚଣା ଜାଇର ଏଇଟା ଅଲଗା ଷ୍ଟଫିଂ ବାଲାଟା ହେଲା। ତ ଇଏ ଅଲଗା ମିଠା ବରା, ସାଧା ବରା, ପୁର ଇଡ଼ଲି, କାକରା, ମୁଦୁକ। ଦେନ୍ ଆମର ଏଇଠି ଅଛି କ'ଣଟା ଏଇଟା ଆମର କହୁଛନ୍ତି, ହଁ, ନଡ଼ିଆ ବରା। ତାପରେ ଏଇଠି ଚିତଉ ଆଉ ପୋଡ଼ ପିଠା ହେଲା। ଆଉ ତାପରେ ଏଇଠି ମଣ୍ଡା। ତ ଏତିକି ସବୁ ହେଇଛି ଏବେ ରେଡ଼ି। ଏଇଟା, ହଁ, ଏଇଟା ହେଉଛି ଆମର ଖେଚୁଡ଼ି। ପାଖାପାଖି 20 ପ୍ରକାର ହେଇଛି ଏଇଠି। ତ କେମିତି ଲାଗୁଛି କହିବେ। ଚାଲନ୍ତୁ।
ବହୁତ ସାରା ଆହୁରି କଥା ହେଇଥିଲି, ମୁଁ କାଟାକାଟି କରିଦେଇଛି ସବୁ। ତ ଏବେ ସବୁ ଆଣିକି ଥାଳିରେ ଦେଖନ୍ତୁ, କଦଳୀ ପତ୍ର ଧୁଆ ଧୁଇ କରି ରଖା ହେଇଥିଲା। ଆମର କଦଳୀ ପତ୍ର ହେଉଛି ଆମର ଓଡ଼ିଆମାନଙ୍କର, ମାନେ ଓଡ଼ିଆମାନଙ୍କର କ'ଣ, ଏଇଟା ହେଉଛି ଆମର ସୁନା ଥାଳି କୁହାଯାଏ କଦଳୀ ପତ୍ରକୁ। ତ କଦଳୀ ପତ୍ରରେ ଦେଖନ୍ତୁ, ଭଲ ଧୁଆ ଧୁଇ କରିକି ଆମର ପିତ୍ତଳ ବାସନ ଉପରେ କଦଳୀ ପତ୍ର ଥୋଇକି ଯେତିକି ଭୋଗ ହେଇଥିଲା ସବୁ ରଖା ହେଇଗଲା। ଏଇଟା ହେଉଛି ଆମର ମହାଲକ୍ଷ୍ମୀଙ୍କର ପୂଜାଟା। ମହାଲକ୍ଷ୍ମୀଙ୍କ ପୂଜାରେ ଅନ୍ନ ପଡ଼ିବନି, ବାକି ଆମ୍ବିଳ ତରକାରୀ ପଡ଼ିବ। ଆଉ ବାକି ଯେତିକି ସବୁ ପିଠା ହେଇଛି ସବୁ ତାକୁ ପଡ଼ିବ। ତ ସବୁ ପୂଜାରେ ଦେଖନ୍ତୁ ଅନ୍ନ ପଡ଼ିଛି, ମାନେ ଖେଚୁଡ଼ି ପଡ଼ିଛି, କିନ୍ତୁ ଏଇଥିରେ ପଡ଼ିନି। ଆଉ ଫ୍ରୁଟ୍ସ ମଧ୍ୟ ଟିକେ ଟିକେ ସବୁ ପୂଜାରେ ପଡ଼ିବ ପୁଣି ଥରେ। ତ ଏଇଠି ଏବେ ମା ଭୋଗ କରିବା ପୂର୍ବରୁ ମୁଁ ଆଉ ଗୋଟେ 2ଟା ଦୀପ ଲଗେଇଦେଲି। ତ 3ଟା ଦୀପ ଏମିତି ଲଗେଇ ଦେଇଥିଲି। ତ ବାସ୍, ଏମିତି ସବୁ ରହିଲା କଥା। ତ ଚାଲନ୍ତୁ, ମା ଏବେ ଭୋଗ କରିବେ ଆଉ ଦେଖିନେବା। ଆଜିର ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ ଆଉ ଜୟ ମା ଲକ୍ଷ୍ମୀ।
ମା ଲକ୍ଷ୍ମୀ ଜୟ
ହେଲା ପରା, ଦେଖ ଦୁଷ୍ଟୁ, ବନ୍ଦ କରିଦଉ। ଉତରି नहीं, ଉତରି ପଳେଇଲା ପରା। ଆଉ ଟିକେ
ଆ ଆଲତିନେ ଦୋଳି ଝୁଲେ ନା ଥା ଟିକେ, ଜେଜେ ହାମ କରୁଛନ୍ତି। ର ର, ତୁ ଯେମିତି ହାମ କଲା ବେଳକୁ କେମିତି ଦେଖି ଖାଉଛୁ, ସେମିତି ମା ଜେଜେ ହାମ କରୁଛନ୍ତି। ସାଇଲେନ୍ସ ର। ଛି। ସୋ ସାଙ୍ଗମାନେ, ପୂଜା ସରିଲା ଆଉ କିନ୍ତୁ ମହାରାଜା ଆସିନି ଏବେ, ପୁଣି ତାଙ୍କର ଟାଇମ୍ ଲାଗିବ ଆହୁରି ଆସିବା ପାଇଁ। ଯିବି, ପିଲାମାନଙ୍କୁ ଖୁଆଇଦେବି ଆଉ କ'ଣ କରିବା। ପାଟି କେମିତି କରୁଛି ଦେଖୁନାହାନ୍ତି। ଇୟରିଂଟା କେମିତି ଲାଗୁଛି କହି ହେଲା। ହଁ, ଚାଲ।
ତ ଏଠି ମା ଶଙ୍କୁଡ଼ି ଭୋଗ କରିସାରିଲେ। ଶଙ୍କୁଡ଼ି ଭୋଗ କରିସାରିଲା ପରେ ଆଳତି କର୍ପୂର ଦେଇଦେଲେ, ଦୁ ଚାଉଳ ଦେଇକି ଆସିଗଲେ। ମୋତେ କହିଲେ, ତୁ ଏଇଟା ଶେଷ ପାଳି ଆସେ, ଦୁ ଚାଉଳ ଦେବୁ। ମାନେ ପୂଜା ସରିଲା ପରେ ମା ଦୁ ଚାଉଳ ଦେବାକୁ କୁହନ୍ତି ସବୁବେଳେ।
ମୁଣ୍ଡିଆ ମାରେ।
ତ ଏଇଟା ମୁଁ ଦୁ ଚାଉଳ ଦେଇଦେଲି। ଦୁ ଚାଉଳ ଦେଲା ପରେ ଏଠି ଆମର ପୂଜା ସମ୍ପୂର୍ଣ୍ଣ ଏବେ ପାଖାପାଖି ପୁରା ଆମର ମାଣବସା ଗୁରୁବାରର ପୁରା ସମ୍ପୂର୍ଣ୍ଣ ପୂଜାବିଧି ଏଇଠି ସରିଲା।
ସେଇଟା ମାରେ, ମୁଣ୍ଡିଆ ମାରେ। ମନା ଉଠିଲେ କ'ଣ ହେଲା, ନହେଲେ ଭିତରକୁ ଯାଇ ମୁଣ୍ଡିଆ ମାରେ।
ତ ଏଇଠି ବାସ୍ ମୋ ଦୁଷ୍ଟୁ ମଧ୍ୟ ଆସିଲା, ମୁଣ୍ଡିଆ ମାରିଲା, ବାସ୍ ପୂଜା ସରିଲା।
ଆଉ ଦେଖିବାକୁ ଯାଉନି ଆଉ ମହାପ୍ରଭୁ ଉଠଉଛନ୍ତି ମା। ଆଉ କ'ଣ କହୁଥିଲି, ସବୁ ପ୍ୟାକିଂ, ସବୁ ଯାହା ପ୍ୟାକିଂ କରିଦେଇ ପଲିଥିନ୍ ନଡ଼ା ବାହାର କରି ରଖିଛି ଦେଖୁନାହାନ୍ତି, ପ୍ୟାକିଂ କରିଦେଇ ସେତିକି ସବୁ ଦେଖନ୍ତୁ ବାସନ ପଡ଼ିଛି ସବୁ, ସେ ଯାହା ତ ଖାଇବା ଭରି ହେଇଛି। ଚାଲନ୍ତୁ, ତରକାରୀ, ଆମ୍ବିଳ, କ୍ଷୀରି, ଭାତ, ମାନେ ଖେଚୁଡ଼ି ସବୁ ଅଛି। ଖେଚୁଡ଼ି ଏତେ କରିବାର ନଥିଲା ହେଲା, ଆଜି ମହାଲକ୍ଷ୍ମୀଙ୍କ ପୂଜାରେ ଅନ୍ନ ପଡ଼ୁନି ତ ସବୁ ଖେଚୁଡ଼ି ରହିଯାଇଛି, ତ ଟିକେ କମ୍ କରିବାର ଥିଲା, ଜଣା ପଡ଼ିଲାନି। ଆଉ ଏତେ କୁଟି ବାସନ ପଡ଼ିଛି, ମୁଁ ସବୁ ଯାକ କରିବି, ତାପରେ ଯାଇକି ଆପଣମାନଙ୍କ ସହିତ ଆସିକି ମିଶିବି, ନଚେତ୍ ଭିଡ଼ିଓ କଲେ ମୁଁ କିଛି କରିପାରୁନି। ଆଉ ସବୁ କ୍ଲିନ୍ କରିଦେବି, ତାପରେ କଥା ହେବି। ଆଉ ମହାପ୍ରଭୁ ବସିଛନ୍ତି, ମହାପ୍ରଭୁ ଉଠେଇଦେଲା ପରେ ଘରଟା ଝାଡ଼ୁ କରିବି, କ୍ଲିନ୍ ହେବ, ସତ୍ୟ କ୍ଲିନ୍ କଲେ ଯାଇ କାମ ସରିବ। ମୁଁ ଆଜି ଆଉ ଶୋଇବିନି, ଆଉ ଶୋଇବି ସେନ୍ଦ୍ର ହେଲେ ତ ଶୋଇନଥାନ୍ତି, ଟିକେ ସୋଫା ଉପରେ ଆଖି ଲଗେଇଥାନ୍ତି ବସିକି ଯେ, ଆଉ ସୋଫା ଉପରେ ହେଲେ ଆଖି ଲଗେଇନି, ମୋର ଫୋନ୍ରେ ସହଜରେ ଚାର୍ଜ ନାହିଁ। ତ
ସାଙ୍ଗମାନେ, ଆଜିର ଭିଡ଼ିଓରୁ ମାନେ ଆମର ମାଣବସା ଗୁରୁବାରର ଭିଡ଼ିଓରୁ ବିଦାୟ ନେବାର ସମୟ ଆସିଗଲା। ତାପରେ ମା ସନ୍ଧ୍ୟା ଦେଇଥିଲେ ଆଉ ତାପରେ ମୁଁ ଭିଡ଼ିଓ କିଛି କରିନଥିଲି। ତାପରେ ଆମର ଲକ୍ଷ୍ମୀ ପୁରାଣ ଚାଲିଥିଲା, ତାପରେ ସେଇଟା ବସିକି ଦେଖା ସରିଲା। ଏମିତି ଭାବରେ ଆଜିର ଭିଡ଼ିଓଟା ସରିଲା। ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା କହିବେ ନିହାତି ଭାବରେ। ଆଜିର ଭିଡ଼ିଓ ଆଶା କରୁଛି ସମସ୍ତଙ୍କ ମନକୁ ଛୁଇଁଥିବ। ଯଦି ଭଲ ଲାଗିଛି ଆମର ଉଦଯାପନ ପାଳି, ଶେଷ ପାଳି ମାଣବସା ଗୁରୁବାର, ତାହେଲେ ଭିଡ଼ିଓ ପ୍ଲିଜ୍ କରିଦିଅନ୍ତୁ ଲାଇକ୍, କରିଦିଅନ୍ତୁ ସେୟାର, ଆଉ ଯେମିତି ଭିଡ଼ିଓ ଅନ୍ୟ ପାଖରେ ପହଞ୍ଚି ପାରିବ। ଚ୍ୟାନେଲ୍ ଯଦି ନୂଆ ଦେଖୁଛନ୍ତି, ଏବେ ଯାଇ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଜୟ ମା ଲକ୍ଷ୍ମୀ। ଆଉ ଆପଣମାନେ ସମସ୍ତେ ଖୁସିରେ ରୁହନ୍ତୁ। ଚାଲନ୍ତୁ, ନେଲି ବିଦାୟ। ବାଏ ଅଲ୍, ଟେକ୍ କେୟାର, ଜୟ ଜଗନ୍ନାଥ, ଧନ୍ୟବାଦ।